କୃପା କରି ଆପଣ ବାହାଘର ପାଇଁ ମନା କରିଦିଅନ୍ତୁ। ସେ ବୀର ସିଂହଙ୍କ ଆଗରେ ମୁଣ୍ଡ ନୁଆଇଁ ଠିଆ ହୋଇଥିଲା ଏବଂ ବୀର ତାଙ୍କଠାରୁ 15 ବର୍ଷ ସାନ ଧାନୀକୁ ଦେଖିଲେ, ଯିଏ ତାଙ୍କର ଖାସ୍ ଲୋକ ରଘୁଙ୍କ ଝିଅ ଥିଲା। ଭଲ କଥା, ଏବଂ ବାହାଘର ପାଇଁ ମନା କରିବାର କାରଣ କ'ଣ? ବୀର ବହୁତ ଗମ୍ଭୀରତାର ସହ ପଚାରିଲେ। ତେଣୁ ସେ ନିଜ ଆଖିକୁ ଜୋରରେ ବନ୍ଦ କରିଦେଲା ଏବଂ ପରେ ବହୁତ ସାହସ କରି କହିଲା, କାରଣ ମୁଁ ଆପଣଙ୍କୁ ଘୃଣା କରେ। ମୁଁ ମରିବାକୁ ପସନ୍ଦ କରିବି, କିନ୍ତୁ ଆପଣଙ୍କୁ ଆଦୌ ବିବାହ କରିବି ନାହିଁ। ବୀର ସେଇ ଛୋଟ ଝିଅର କଥା ଶୁଣି ହଠାତ୍ ପଥର ପାଲଟିଗଲେ। ତାଙ୍କ ହୃଦୟରେ ଏକ ତୀବ୍ର ଲହରୀ ଉଠିଲା। ସେ ନିଜ ମୁଠାକୁ ଜୋରରେ ଭିଡ଼ି ଧରିଲେ, ତଳ ଓଠକୁ ଦାନ୍ତରେ ଚାପିଦେଲେ। ବୋଧହୁଏ ସେ ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ସାମ୍ନାରେ ଠିଆ ହୋଇଥିବା ସେହି ନାଜୁକ ଝିଅକୁ ସେ କିଛି କହିପାରିଲେ ନାହିଁ, କାରଣ ସେ ତାର ଘୃଣାର କାରଣ ଜାଣିଥିଲେ। ଯିଏ ତା ବାପାଙ୍କ ମୃତ୍ୟୁର ଏକ ବଡ଼ କାରଣ ଥିଲା, ତାକୁ ସେ କିପରି ବିବାହ କରିପାରିଥାନ୍ତା? ଝିଅର ବାପା ବୀରଙ୍କ ଜୀବନ ବଞ୍ଚାଇବାକୁ ଯାଇ ମରିଯାଇଥିଲେ ଏବଂ ମରିବା ସମୟରେ ବୀର ରଘୁଙ୍କୁ ପ୍ରତିଜ୍ଞା ଦେଇଥିଲେ ଯେ ସେ ତାଙ୍କ ଝିଅକୁ କେବେହେଲେ ଅସହାୟ ଛାଡ଼ିବେ ନାହିଁ, ସବୁବେଳେ ତାର ଛାଇ ହୋଇ ରହିବେ। ସେତେବେଳେ ରଘୁ ହାତ ଯୋଡ଼ି ନିଜ ସର୍ଦ୍ଦାରଙ୍କୁ କହିଥିଲେ, ସର୍ଦ୍ଦାରଜୀ, ଯଦି ସମ୍ପର୍କର କୌଣସି ନାମ ନଥାଏ, ତେବେ ଏହି ସମାଜ ସେହି ସମ୍ପର୍କକୁ ଗାଳି ନାମରେ ଚିହ୍ନିଥାଏ। ମୋ ଝିଅକୁ ଏକ ନାମ ଦେବେ, ଯାହାଦ୍ୱାରା ଏହି ସମାଜ ତାକୁ ସ୍ୱୀକାର କରିପାରିବ, ତାକୁ ବିବାହ କରିନେବେ, ତାକୁ ନିଜର ପତ୍ନୀ କରି ଇଜ୍ଜତ ଦେବେ। ଏବଂ ବୀର ମରୁଥିବା ରଘୁଙ୍କୁ ସେ କିପରି ଏହି ପ୍ରତିଜ୍ଞା ନ ଦେଇ ରହିପାରିଥାନ୍ତେ, ଯେତେବେଳେ ସେ ତାଙ୍କ ଜୀବନ ବଞ୍ଚାଇବାକୁ ଯାଇ ଚାଲିଗଲେ? ଓଠ କାମୁଡ଼ି ସେ ରଘୁଙ୍କ ହାତରେ ନିଜ ହାତ ରଖିଦେଇଥିଲେ ଏବଂ ପ୍ରତିଜ୍ଞା କରିଥିଲେ, ଚିନ୍ତା କରନ୍ତୁ ନାହିଁ ରଘୁ, ତୁମ ଝିଅକୁ ମୁଁ ବିବାହ କରିବି। ମୁଁ ତାକୁ ମାନ ସମ୍ମାନ ଏବଂ ଏହି ସମାଜରେ ଇଜ୍ଜତ ଦେବି। ଏବଂ ରଘୁ ଶାନ୍ତିରେ ନିଜ ଆଖି ବନ୍ଦ କରିଦେଇଥିଲେ। କିଛି ସମୟ ପରେ ବୀର ନିଜ ଆଖି ଖୋଲିଲେ ଏବଂ ସାମ୍ନାରେ ଠିଆ ହୋଇଥିବା ସେହି ଝିଅକୁ ଦେଖିଲେ, ଯିଏ ତାଙ୍କୁ ବିବାହ କରିବା ପାଇଁ ମନା କରୁଥିଲା। ମୋତେ କିଛି ଫରକ ପଡୁନାହିଁ, ତୁମେ ମୋତେ ଘୃଣା କରୁଛ କିମ୍ବା ଭଲ ପାଉଛ। ମୋତେ କେବଳ ଏତିକି ଫରକ ପଡୁଛି ଯେ ମୁଁ ଏହି ବିବାହ କରିବି ଏବଂ ଯେକୌଣସି ପରିସ୍ଥିତିରେ କରିବି, ସେ ଥଣ୍ଡା ଶବ୍ଦରେ କହିଲେ। ନିଜର ଆଦେଶ ଶୁଣାଇଲେ ଏବଂ ସେଠାରୁ ଯିବାକୁ ଲାଗିଲେ। ଯିବା ସମୟରେ ସେ ନିଜ ଗାର୍ଡକୁ ଇସାରା କଲେ ଯେ ଏଇ ଝିଅ ଯେପରି ଘରୁ ବାହାରକୁ ନ ଯାଏ। ବୀର ସିଂହଙ୍କ ସମ୍ପର୍କ ଏକ ଧନୀ ପରିବାର ସହ ଥିଲା, ଯାହାର ବହୁତ ଶତ୍ରୁ ଥିଲେ। ସେ ପ୍ରତାପ ସିଂହଙ୍କର ଏକମାତ୍ର ସନ୍ତାନ ଥିଲେ। ପ୍ରତାପ ସିଂହ ମଧ୍ୟ ନିଜ ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲେ। ତାଙ୍କର କୌଣସି ଖାସ୍ ଲମ୍ବା ଚଉଡ଼ା ପରିବାର ନଥିଲା। ବୀର ସିଂହ ମଧ୍ୟ ତାଙ୍କର ଏକମାତ୍ର ସନ୍ତାନ ଥିଲେ। ପ୍ରତାପ ସିଂଜୀଙ୍କର ଜଣେ ମୁହଁବୋଲା ଭଉଣୀ ଥିଲେ, ଯାହାର ନାମ ମାଳତୀ ଥିଲା ଏବଂ ଯାହାଙ୍କୁ ସେ ନିଜ ହବେଳିରେ ହିଁ ରଖୁଥିଲେ। ଏବେ ତ ତାଙ୍କର ପିଲାମାନେ ମଧ୍ୟ ଯୁବକ ହୋଇସାରିଥିଲେ। ମାଳତୀଙ୍କ ଝିଅ ଆରତୀ 10 ବର୍ଷର ହୋଇସାରିଥିଲା ଏବଂ ସେ ପ୍ରତାପ ସିଂହଙ୍କ ପୁଅ ବୀର ସିଂହଙ୍କୁ ପସନ୍ଦ କରିବାକୁ ଲାଗିଥିଲା। ତାର ଏହି ପସନ୍ଦକୁ ଦେଖି ପ୍ରତାପଜୀ ନିଜ ପୁଅର ମଙ୍ଗନୀ ଆରତୀ ସହ କରିଦେଇଥିଲେ। ଏକ ଏପରି ଦିନ ଥିଲା ଯେତେବେଳେ ବୀର ସିଂହ ରାତି ଅଧିକ ସମୟ ପର୍ଯ୍ୟନ୍ତ ଘରୁ ବାହାରେ ଥିଲେ। ସେହି ସମୟରେ ପ୍ରତାପଜୀଙ୍କର ଖାସ୍ ବିଶ୍ୱସ୍ତ ଗାର୍ଡ, ଯିଏ 25ରୁ 50 ବର୍ଷ ବୟସର ଥିଲେ ଏବଂ 15 ବର୍ଷରୁ ହବେଳିରେ କାମ କରୁଥିଲେ, ସବୁବେଳେ ପରି ବୀର ସିଂହଙ୍କ ସହିତ ହିଁ ଥିଲେ। ସେ ପିଲାଦିନରୁ ହିଁ ବୀରକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ପୁଅ ପରି ମାନୁଥିଲେ। ଏକ ମୁହୂର୍ତ୍ତ ପାଇଁ ମଧ୍ୟ ତାଙ୍କୁ ଏକା ଛାଡୁ ନଥିଲେ। ଏହି ସମୟରେ ମଧ୍ୟ ରାତିର 12ଟା ବାଜି ସାରିଥିଲା ଏବଂ ରଘୁ ବୀର ସିଂହଙ୍କ ଗାଡ଼ିରେ ତାଙ୍କ ସହିତ ହିଁ ଉପସ୍ଥିତ ଥିଲେ। ତାଙ୍କ ଫୋନ୍ ବାରମ୍ବାର ବାଜୁଥିଲା ଏବଂ ସେ କିଛି ଦ୍ୱନ୍ଦ୍ୱରେ ଥିଲେ। ଫୋନ୍ ନା ତ କାଟୁଥିଲେ ନା ଉଠାଉଥିଲେ ଏବଂ ଏହାର କାରଣ ବୋଧହୁଏ ବୀରଙ୍କ ଉପସ୍ଥିତି ଥିଲା। କାହାର କଲ୍ ଅଛି ରଘୁ? ଉଠାଅ, ସେମାନେ ଅପେକ୍ଷା କରିଥିବେ। ବୀର ଭାରି ସ୍ୱରରେ ତାଙ୍କୁ ବଙ୍କା ଦୃଷ୍ଟିରେ ଦେଖି ପଚାରିଲେ। ତାଙ୍କର ହିଚକିଚାଉଥିବା ସ୍ୱର ଆସିଲା, ସାର୍, ମୋ ଝିଅ ଧାନୀର ଫୋନ୍ ଅଛି। ବହୁତ ଅଧିକ ସମୟ ହୋଇଗଲାଣି ନା, ସେଥିପାଇଁ ସେ ମୋ ପାଇଁ ଚିନ୍ତିତ ହେଉଥିବ। ଏବଂ ଯେପରି ରଘୁଙ୍କ ଝିଅର ଜିକ୍ସ ଆସିଲା, ଏକ ହାଲୁକା ହସ ବୀରଙ୍କ ସୁନ୍ଦର ଓଠରେ ଖେଳିଗଲା। ତେବେ ଫୋନ୍ ଉଠାଅ ଏବଂ ହଁ, ସ୍ପିକରରେ ପକାଅ, ସେ ଗାଡ଼ିକୁ ଏକ ମୋଡ଼ରେ ମୋଡ଼ୁଥିବା ବେଳେ କହିଥିଲେ। ଇଚ୍ଛା ନଥିଲେ ମଧ୍ୟ ରଘୁ ଫୋନ୍କୁ ସ୍ପିକରରେ ପକାଇ ଦେଇଥିଲେ ଏବଂ ତାପରେ ସେପଟୁ ଝରଣା ପରି ଶବ୍ଦ ବର୍ଷିବାକୁ ଲାଗିଲା। କେଉଁଠି ଅଛନ୍ତି ଆପଣ ବାପା? ସମୟ ଦେଖିଛନ୍ତି ଆପଣ? ରାତିର 2ଟା ବାଜୁଛି। ଭଗବାନଙ୍କର କିଛି ଡର ଅଛି କି ନାହିଁ ଯେ ଆପଣଙ୍କ ଝିଅ ଘରେ ଏକା ଅଛି? ଆପଣଙ୍କର କୌଣସି ଅନ୍ୟ କାମ ତ ନାହିଁ? ବସ୍ ଝିଅ ଯାଉ ନର୍କକୁ, ବର୍ଷା ହେଉ ଝଡ଼ ହେଉ, ଆପଣଙ୍କୁ ତ ବସ୍ ଗୋଟିଏ ହିଁ କାମ କରିବାର ଅଛି ଏବଂ ତାହା ହେଉଛି ସେହି ଲଙ୍ଗୁରର ସୁରକ୍ଷା କରିବା। ମୁଁ ତ କେଉଁଠି ବି ଆପଣଙ୍କର ନିଜର ସନ୍ତାନ ପରି ଲାଗୁନାହିଁ। ଏପରି ଲାଗୁଛି ଯେପରି ସେ ହିଁ ଆପଣଙ୍କର ପୁଅ, ତାକୁ ହିଁ ଆପଣ ଗୋଦ ନେଇଛନ୍ତି। କଡ଼ା ବାଦାମ କେଉଁଠିକାର। କଲ୍ ଅନ୍ ହେବା ମାତ୍ରେ ତା ମୁହଁରୁ ତଡ଼ ତଡ଼ ଗୁଳି ବର୍ଷିବାକୁ ଲାଗିଥିଲା, ଯାହା ନିଶ୍ଚିତ ଭାବରେ ବୀର ସିଂହଙ୍କୁ ହିଁ ଟାର୍ଗେଟ କରୁଥିଲା। ବୀର କେତେବେଳେ ଆଶ୍ଚର୍ଯ୍ୟରେ ଆଖି ଫାଡ଼ି ଫୋନ୍କୁ ଅନାଇଲେ ତ କେତେବେଳେ ନଜର ଚୁରାଇ ପାଖରେ ବସିଥିବା ରଘୁଙ୍କୁ ଦେଖିଲେ। ସେହି ନାଦାନ ଛୋଟ ଝିଅ ତାଙ୍କ ବିଷୟରେ କେତେ ଖରାପ ଖରାପ ନାଁ ନେଉଥିଲା। ବେଟା, ବ୍ରେକ୍ ଉପରେ ପାଦ ରଖ। ଫୋନ୍ ଅନ୍ କରିବା ମାତ୍ରେ ତୁମେ ଆରମ୍ଭ ହୋଇଗଲ ତ।
ଏବଂ ଟିକେ ଭାବିଚିନ୍ତି କଥା କୁହ, କାରଣ ଫୋନ୍ ସ୍ପିକରରେ ଅଛି। ରଘୁ ସାହସ କରି କହିଲେ, କାରଣ ସେ ନିଜ ଝିଅକୁ ଜାଣିଥିଲେ। ଯଦି ସେ ତାକୁ ଚୁପ୍ ନ କରାନ୍ତି, ତେବେ ନିଶ୍ଚିତ ଭାବରେ ସେ ଆଗକୁ ମଧ୍ୟ ବୀରସିଂହଙ୍କର ବହୁତ ପ୍ରଶଂସା କରିଥାନ୍ତା। ଯେତେବେଳେ ଧାନୀ ଶୁଣିଲା ଯେ ଫୋନ୍ ସ୍ପିକରରେ ଅଛି, ସେ ତୁରନ୍ତ ନିଜ ଦାନ୍ତ ତଳେ ଜିଭକୁ ଚାପିଦେଲା ଏବଂ ହଠାତ୍ ତାର ସ୍ୱର ଫୋନ୍ରୁ ଏପରି ଗାୟବ ହେଲା ଯେପରି ସେ ମୂକ ହୋଇଯାଇଛି। କିଛି ସମୟ ପରେ ଧୀରେ ଧୀରେ ମିନମିନାଉଥିବା ସ୍ୱର ଆସିଥିଲା, "ବାପା, ମୋତେ ଭୋକ ଲାଗୁଛି, ଆସିବା ବେଳେ କିଛି ଖାଇବାକୁ ନେଇ ଆସିବ।" ଏହା କହି ସେ ଖଟାକ୍ କରି ଫୋନ୍ ବନ୍ଦ କରିଦେଇଥିଲା। ନା ସାର୍, ଭୋକ ଲାଗିଛି ତାକୁ, ସେଥିପାଇଁ ସେ ଏତେ ଅଧିକ ଚିଡ଼ିଚିଡ଼ା ହେଉଛି। ନଚେତ୍ ମୋ ଝିଅ ଏପରି ନୁହେଁ। ଆପଣଙ୍କ ବିଷୟରେ ଏପରି ଅନାପ ସ୍ନାପ କଥା ଆଦୌ କହେ ନାହିଁ। ବରଂ ଆପଣ ଲୋକଙ୍କର ତ ବହୁତ ପ୍ରଶଂସା କରେ ମୋ ଝିଅ। ବସ୍ ଭୋକ ଯୋଗୁଁ ସେ ଆପଣଙ୍କ ବିଷୟରେ ଏପରି ଶବ୍ଦ ବ୍ୟବହାର କରିଗଲା। ରଘୁ ଝିଅର ବାବବା କରିବାକୁ ଲାଗିଲେ, ଯେତେବେଳେ ବୀର ଏକ ଗଭୀର ହୁଙ୍କାର ଭରି ରହିଗଲେ। ବସ୍, ଅଜବ ଅଭ୍ୟାସ ଅଛି ମୋ ଝିଅର। ଲେଟ୍ ନାଇଟ୍ ହିଁ ତାକୁ କିଛି ନା କିଛି ଖାଇବାର କ୍ରେଭିଂ ହେବାକୁ ଲାଗେ ଏବଂ ତାପରେ ମୋତେ ବଜାରକୁ ଦୌଡ଼ାଏ ଯେ ଯାଆନ୍ତୁ ଏବଂ ମୋ ପାଇଁ କିଛି ଖାଇବାକୁ ନେଇ ଆସନ୍ତୁ। ରଘୁ ବହୁତ ଭଲ ପାଇବା ସହ ନିଜ ଝିଅ ବିଷୟରେ କହୁଥିଲେ। ଏବେ ସେ ତାଙ୍କ ସହ କଥାବାର୍ତ୍ତା କରୁଥିଲେ ଯେ ସେହି ସମୟରେ ରାସ୍ତାରେ ପିଜା ହଟ୍ ଆସିଲା। ସେ ଗାଡ଼ି ଅଟକାଇଲେ ଏବଂ ପିଜା ନେବା ପାଇଁ କହିଲେ। ରଘୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସାର୍, କିନ୍ତୁ ଆମେ ଡେରି ହୋଇଯିବ। ଆପଣଙ୍କୁ ମଧ୍ୟ କେଉଁଠି ଆଉ ଯିବାକୁ ଥିବ। ନା ରଘୁ, ପ୍ରଥମେ ଏହି କାମ କରିବା। ତୁମେ ମୋ ଯୋଗୁଁ ଘରୁ ରାତି ଡେରି ପର୍ଯ୍ୟନ୍ତ ବାହାରେ ରୁହ ଏବଂ ତୁମ ଝିଅ ଘରେ ଏକା ଥାଏ। ଏବେ ମୁଁ ଏତେ ବି ଜାଲିମ ନୁହେଁ ଯେ ତାର ଏହି ଇଚ୍ଛା ପୂରଣ ନ କରିପାରିବି। ସେ ଶାନ୍ତିପୂର୍ଣ୍ଣ ଶୈଳୀରେ କହିଲେ ଏବଂ ତାଙ୍କ ସହିତ ବାହାରକୁ ବାହାରିଗଲେ। ଗୋଟିଏ ପିଜା ସେ ନିଜ ପାଇଁ ନେଲେ ଏବଂ ଗୋଟିଏ ରଘୁଙ୍କୁ ଦେଇଦେଲେ। ସେମାନେ ଗାଁରୁ ଅଧଘଣ୍ଟା ଦୂରରେ ଥିଲେ। କିଛି ସମୟ ମଧ୍ୟରେ ସେମାନେ ପୁଣି ଗାଁରେ ପହଞ୍ଚିଗଲେ। ଘରେ ପହଞ୍ଚି ରଘୁ ଯେତେବେଳେ ଘରର କବାଟ ବାଡ଼େଇଲେ, ଧାନୀ ତୁରନ୍ତ ଦୌଡ଼ି ଆସି କବାଟ ଖୋଲିଲା। କିନ୍ତୁ ନିଜ ବାପାଙ୍କ ସହିତ ଉପସ୍ଥିତ ସେହି ଲୋକକୁ ଦେଖି ତାର ହୃଦୟ ଧଡ଼ଧଡ଼ ହୋଇଗଲା, କାରଣ କିଛି ସମୟ ପୂର୍ବରୁ ହିଁ ସେ ତାଙ୍କୁ ଖରାପ କହି କହି ଆକାଶ ପାତାଳ ଏକ କରିସାରିଥିଲା ଏବଂ ଏବେ ସେ ସାମ୍ନାରେ ଠିଆ ହୋଇ ତାକୁ ଆଖି ସରୁ କରି ଉପରୁ ତଳ ଯାଏଁ ଦେଖୁଥିଲେ। "ଏ, ଏଠି କଣ କରୁଛନ୍ତି?" ସେ ଟିକେ ତୁନୁକି ହୋଇ କହିଲା, ଯେତେବେଳେ କି ରଘୁ ତାକୁ ଅନାଇ ରହିଲେ। ଏତେ ଟିକେ ବି ତାର ଜିଦି ଝିଅକୁ ସାମ୍ନାବାଲାଙ୍କ ପ୍ରତି ସମ୍ମାନ ନାହିଁ ଯେ ସେ ତାର ମାଲିକ। କିନ୍ତୁ ନା, ସେ ତ ତାଙ୍କୁ ମାଲିକ ମାନୁନଥିଲା। ସେ ତ ତାଙ୍କୁ ନିଜର ଶତ୍ରୁ ମାନୁଥିଲା, ଯିଏ ତା ବାପା ଉପରେ ନିଜର ଅଧିକାର ଜମେଇ ବସିଥିଲା। ଏବଂ ଏଇ କଥା ଧାନୀକୁ ଆଦୌ ଭଲ ଲାଗୁନଥିଲା, କାରଣ ତାଙ୍କ ଯୋଗୁଁ ହିଁ ତା ବାପା ଅନେକ ରାତି ଡେରିରେ ଘରକୁ ଆସୁଥିଲେ ଏବଂ କେତେବେଳେ କେତେବେଳେ ତ ପୁରା ରାତି ଘରକୁ ଆସୁନଥିଲେ। ବହୁତ ହେଲା, ଚାଲ ଭିତରକୁ, ସାହେବ ମଧ୍ୟ ଆସୁଛନ୍ତି। ସେ ତାକୁ ଭିତରକୁ ନେଇ ଆସିଲେ। ଯେତେବେଳେ ସେ ନିଜ ସାର୍ଟର ଆସ୍ତିନକୁ ଭାଙ୍ଗୁ ଭାଙ୍ଗୁ ଗଭୀର ନଜରରେ ତାକୁ ଦେଖି ଭିତରକୁ ପ୍ରବେଶ କଲେ, ତାପରେ କହିଲେ, "କଣ ଆପଣଙ୍କ ଏଠି ଭିତରକୁ ଡାକିବାର ରୀତି ନାହିଁ ମ୍ୟାଡାମ?" ସେ ତାକୁ ତୀକ୍ଷ୍ଣ ଦୃଷ୍ଟିରେ ଅନାଇ କହିଲେ। ତାର ଛୋଟ ନାକ ରାଗରେ ଫୁଲିଗଲା। କାହିଁକି ନାହିଁ? ନିଶ୍ଚୟ ଅଛି, କିନ୍ତୁ ବିନା ଡାକରାରେ ଆସିଥିବା ଅତିଥିମାନଙ୍କ ପାଇଁ ଏହି ଅଫର ଉପଲବ୍ଧ ନୁହେଁ। ସେ ନାକ କୁଞ୍ଚେଇ ମୁଣ୍ଡ ହେଲେଇ ଭିତରକୁ ଚାଲିଗଲା, ଯେତେବେଳେ କି ସେ ତାର ନଖରା ଉପରେ ବାହା ବାହା କରି ଉଠିଲେ। କେଉଁଠି ତ ସବୁ ଝିଅ ତାଙ୍କୁ ଦେଖିବାକୁ ଏବଂ ତାଙ୍କ ସହ ବନ୍ଧୁତା କରିବାକୁ ତାଙ୍କ ଚାରିପାଖେ ଘୁରି ବୁଲୁଥିଲେ। ତାଙ୍କ ସହିତ ସମୟ ବିତାଇବାକୁ ନିଜର ସୌଭାଗ୍ୟ ମାନୁଥିଲେ। ଆଉ ଏଠି ଏଇ ଝିଅଟି ଥିଲା ଯିଏ ତାଙ୍କୁ ଭାବ ଦେଉନଥିଲା, ତାଙ୍କୁ କୌଣସି ଗଣତିରେ ହିଁ ନେଉନଥିଲା, ଯେପରି ତାଙ୍କ ଆଗରେ ଆଉ କେହି ନାହିଁ। ଏହି କଥା ହିଁ ଧାନୀର ତାଙ୍କୁ ସବୁଠାରୁ ଭଲ ଲାଗୁଥିଲା ଯେ ସେ ତାଙ୍କୁ ସାଧାରଣ ମଣିଷ ପରି ହିଁ ବ୍ୟବହାର କରୁଥିଲା। ଯେମିତି ସେ ଭିତରକୁ ଗଲା, ସେ ମଧ୍ୟ ରଘୁଙ୍କର ଅନ୍ୟ କୋଠରୀ ଆଡ଼କୁ ମୁହଁ କଲେ। ଆଜି ସେ ନିଜ ହବେଳିକୁ ଯିବାକୁ ଚାହୁଁନଥିଲେ, କାରଣ ସେ ବହୁତ କ୍ଳାନ୍ତ ଥିଲେ ଏବଂ ଅନେକ ଏପରି ମାମଲା ଥିଲା ଯାହା ଉପରେ ସେ ଏବେ ରଘୁଙ୍କ ସହ କଥା ହେବାକୁ ମଧ୍ୟ ଚାହୁଁଥିଲେ। ରଘୁ ତାଙ୍କୁ ସେଠାରୁ ବାହାର କରି ଆଣିଥିଲେ, କିନ୍ତୁ ଧାନୀ ଯୋଗୁଁ ସେମାନଙ୍କୁ ତାଙ୍କ ଘରକୁ ହିଁ ଆସିବାକୁ ପଡ଼ିଲା। ଧାନୀଠାରୁ ପ୍ଲେଟ୍ ଇତ୍ୟାଦି ମଗାଇ ସେ ଡ୍ରଇଂ ରୁମ୍ରେ ସଜାଡ଼ି ଦେଲେ। ତାର ପିଜା ତା ହାତରେ ଧରେଇ ଦେଇ ରଘୁ କହିଲେ, "ଯା, ଯାଇ ନିଜ କୋଠରୀରେ ଖାଇଦେ ଏବଂ ସାହେବଙ୍କୁ ଧନ୍ୟବାଦ ମଧ୍ୟ ଜଣା। ଏଇଟା ତୋ ପାଇଁ ହିଁ ନେଇ ଆସିଛନ୍ତି ଏତେ ବଡ଼ ପିଜା।" ଯେମିତି ସେ ଖୁସିରେ ପିଜା ଡବାକୁ ଧରିଥିଲା, ପରବର୍ତ୍ତୀ କଥା ଶୁଣି ତାର ଗଳା ପର୍ଯ୍ୟନ୍ତ କଡ଼ା ହୋଇଗଲା। ସେ ଚୋର ନଜରରେ ତାଙ୍କ ଆଡ଼କୁ ଚାହିଁଲା, ଯିଏ ଜତେଇବା ଭଳି ନଜରରେ ତାକୁ ହିଁ ଅନାଇ ରହିଥିଲେ। ସେ ଜବରଦସ୍ତ ମୁହଁରେ ହସ ଆଣି thank you କହି କୋଠରୀରୁ ଚାଲିଯାଇଥିଲା, ଯେତେବେଳେ କି ସେ କେବଳ ତାର ଅନ୍ଦାଜ ଦେଖୁ ରହିଗଲେ। କି ପଟାକା ଝିଅ ଥିଲା ୟାର! କେବେ ଯଦି ଆରାମରେ 2 ମିନିଟ୍ ବସି କଥା ହୋଇଥାନ୍ତା, କିନ୍ତୁ ନା, ତାର ନାକ ଉପରେ ତ ସବୁବେଳେ ତାଙ୍କୁ ଦେଖି ରାଗ ସବାର ହୋଇ ରହୁଥିଲା। ତା କହିବା ଅନୁସାରେ ସେ ତା ବାପାଙ୍କୁ ହଡ଼ପ କରି ବସିଥିଲେ। ତାପରେ ବୀର ନିଜ ମୁଣ୍ଡ ନୁଆଇଁ ରଘୁଙ୍କ ସହ କଥାବାର୍ତ୍ତା କରିବାକୁ ଲାଗିଲେ ଏବଂ କେତେବେଳେ ସକାଳର ଆଲୋକ ଖେଳିଗଲା ତାଙ୍କୁ ଜଣା ହିଁ ପଡ଼ିଲାନି। ସକାଳେ ଯେତେବେଳେ ତାଙ୍କ ଝିଅ ଫ୍ରେଶ୍ ହୋଇ ପୂଜା ଘରକୁ ଯିବା ପାଇଁ ନିଜ କୋଠରୀରୁ ବାହାରିଲା, ସେ ଦୁହିଁଙ୍କୁ କଥା ହେଉଥିବାର ଦେଖି ବଙ୍କା ନଜରରେ ତାଙ୍କୁ ଦେଖିବାକୁ ଲାଗିଲା ଏବଂ ଆଖିରେ ରାଗ ଭରି ତାଙ୍କ ଆଡ଼କୁ ବଢ଼ିଲା। ଏବେ ସେ ଭାବୁଥିଲେ ଯେ ଏବେ ତ ତାର ଖେର ନାହିଁ। ସେ ନିଶ୍ଚୟ ପଚାରିବ ଯେ ସେ ଏପର୍ଯ୍ୟନ୍ତ ଏଠାରେ କାହିଁକି ରହିଛନ୍ତି। ସେ ତା ବାପାଙ୍କର ହିଁ ପକ୍ଷ ନେବ। ଏହା ଭାବି ସେ ଶୀଘ୍ର ଉଠି ଠିଆ ହେଲେ। କିନ୍ତୁ ଏହା ପୂର୍ବରୁ ଯେ ସେ ଘରୁ ବାହାରକୁ ଯାଆନ୍ତେ, ସେ ଆସି ତାଙ୍କ ଉପରେ ବର୍ଷି ସାରିଥିଲା। ଆପଣ ମୋ ବାପାଙ୍କୁ କଣ ଭାବିଛନ୍ତି? ସବୁବେଳେ ତାଙ୍କୁ ନିଜ ସାଙ୍ଗରେ ନେଇ ଏଣେତେଣେ ବୁଲୁଛନ୍ତି। କେବେ ତ ତାଙ୍କୁ ଆରାମ କରିବାକୁ ଦିଅନ୍ତୁ। ଆଉ ଏବେ ରାତିରୁ ନେଇ ସକାଳ ପର୍ଯ୍ୟନ୍ତ ଆପଣ ତାଙ୍କ ସହ କଥା ହେଉଥିଲେ। ନିଶ୍ଚୟ ତାହା କାମର କଥା ହୋଇଥିବ, କିନ୍ତୁ ଆପଣ ତାଙ୍କୁ ପୁରା ରାତି ଜଗେଇ ରଖିଲେ। ସେ ତ ଶୋଇ ବି ନାହାନ୍ତି। ଆଉ ଏବେ ଆପଣ ତାଙ୍କୁ କହିବେ ଯେ ମୋ ସାଙ୍ଗରେ ପୁଣି କାମକୁ ଚାଲ। ଏପରି ତ ସମ୍ଭବ ନୁହେଁ। ଏବେ ମୁଁ ମୋ ବାପାଙ୍କୁ ଯିବାକୁ ଦେବି ନାହିଁ। ତାଙ୍କୁ ବି ଆରାମର ଆବଶ୍ୟକତା ଅଛି। ସେ ଛାତିରେ ହାତ ବାନ୍ଧି ବ୍ୟଙ୍ଗାତ୍ମକ ଦୃଷ୍ଟିରେ ତାଙ୍କୁ ଦେଖି କହିଲା, ଯେଉଁଥିରେ ସେ ଆଇବ୍ରୋ ଉଠାଇ ତାର ଏହି ତୀଖା ଅନ୍ଦାଜ ଦେଖିଲେ। ତାପରେ କହିଲେ, ତୁମେ ଜାଣିଛ କି ଝିଅ, ତୁମେ କାହା ସହ କଥା ହେଉଛ ଏବଂ କଣ କହୁଛ? ସେ ତାକୁ ଉପରୁ ତଳ ପର୍ଯ୍ୟନ୍ତ ଦେଖି କହିଲେ। ଏକ ଟିକିଏ ଝିଅ ଥିଲା ଏବଂ ଆଟିଟ୍ୟୁଡ୍ ତ ସେଥିରେ ଭରି ରହିଥିଲା। ମୁଁ ସମ୍ପୂର୍ଣ୍ଣ ସଠିକ୍ କହୁଛି। ଆପଣ ଭଦ୍ରତା ସହ ମୋ ବାପାଙ୍କୁ ଆଜିର ଛୁଟି ଦିଅନ୍ତୁ, ନଚେତ୍ ମୁଁ ତାଙ୍କୁ ଆପଣଙ୍କ ପାଖକୁ କାମ କରିବାକୁ ଦେବି ନାହିଁ। ସେ ଆଗକୁ ଆସି ତାଙ୍କୁ ଆଙ୍ଗୁଠି ଦେଖାଇ କହିଲା, ଯେଉଁଥିରେ ସେ ନିଜ ଆଖି ସରୁ କରିଦେଲେ ଏବଂ ସେହି ନିଷ୍ପାପ ବିପଦକୁ ଅନାଇ ରହିଲେ, ଯିଏ ତାଙ୍କ ଉପରେ ବର୍ଷି ଚାଲିଥିଲା ଏବଂ ସେ ଆଗରୁ କିଛି କହିପାରୁନଥିଲେ। ଗଭୀର ନିଶ୍ୱାସ ନେଇ ସେ ମୁଣ୍ଡ ଉପରକୁ ଉଠାଇଲେ। ଠିକ୍ ଅଛି ରଘୁ, ତୁମେ ଆଜିର ଛୁଟି ନେଇପାରିବ। ସେ ରଘୁଙ୍କୁ ଇସାରା କରି ସେଠାରୁ ବାହାରିଗଲେ। ଏବେ ପଛରୁ ରଘୁ ନିଜ ଝିଅ ଧାନୀକୁ ଅନାଇ ରହିଥିଲେ। କଣ ଏପରି କଣ ଦେଖୁଛନ୍ତି ଆପଣ? ମୁଁ ଯାହା କଲି ସମ୍ପୂର୍ଣ୍ଣ ଠିକ୍ କଲି। ଏବେ ଆପଣ ଏମିତି ମୋତେ ଅନାନ୍ତୁ ନାହିଁ। ରାଗ ମୁଁ ଆପଣଙ୍କ ଉପରେ କରିବି ନା କି ଆପଣ ମୋ ଉପରେ? ସାରା ରାତି ଆପଣ ତାଙ୍କ ଯୋଗୁଁ ଜାଗ୍ରତ ରହିଛନ୍ତି, ଆଉ ଏବେ ବି ଆପଣ ତାଙ୍କ ସହ ଯିବାକୁ ବାହାରିଥିଲେ। ଏପରି ତ ମୁଁ କେବେ ହେଲେ ହେବାକୁ ଦେଇନଥାନ୍ତି। ସେ ତାଙ୍କୁ ରାଗରେ ଅନାଇ କହିବାରୁ ରଘୁ ବି ମିନମିନେଇବାକୁ ଲାଗିଲେ। ନିଜ ଝିଅ ଆଗରେ ତାଙ୍କର ବି କିଛି ଚଳୁନଥିଲା। ଏହି ହିଁ ତ ତାଙ୍କର ପୁରା ଦୁନିଆ ଥିଲା। ନିଜ ପତ୍ନୀଙ୍କୁ ହରାଇବା ପରେ ସେ ଧାନୀକୁ ଛାତିରେ ଲଗାଇ ପାଳିଥିଲେ। ତାର ପ୍ରତ୍ୟେକ ଜିଦ୍, ପ୍ରତ୍ୟେକ ଇଚ୍ଛା ପୂରା କରିଥିଲେ ଏବଂ ସେ ଚାହୁଁଥିଲେ ଯେ କେବେ ହେଲେ ତାଙ୍କ ଝିଅକୁ କୌଣସି ଜିନିଷର ଅଭାବ ଅନୁଭବ ନ ହେଉ। ତା ପାଇଁ ସେ ସବୁକିଛି କରୁଥିଲେ। ତାଙ୍କୁ ପଢ଼ାଇ ଲେଖାଇ ଏକ ଭଲ ଏବଂ ସ୍ୱାବଲମ୍ବୀ ମଣିଷ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ତାର ଆଡମିସନ ଗାଁରୁ ଅଧଘଣ୍ଟା ଦୂରରେ ବସ୍ ଯୋଗେ ଏକ ଛୋଟ ସହରର କଲେଜରେ କରାଇଥିଲେ ଏବଂ ଛୁଟି ପରେ ତାକୁ ଘରେ ଛାଡ଼ି ଯାଉଥିଲେ। ଆସିବା ମାତ୍ରେ ସେ ଘରର କାମରେ ଲାଗିଯାଉଥିଲା ଏବଂ ତାପରେ ଘରର କାମ କରିବା ପରେ ଆରାମ କରିବାର ଉଦ୍ଦେଶ୍ୟରେ ଶୋଇପଡୁଥିଲା। ଦିନ ତ କଟିଯାଉଥିଲା, କିନ୍ତୁ ସନ୍ଧ୍ୟାର ଅନ୍ଧାର ଖେଳିବା ମାତ୍ରେ ତାକୁ ନିଜ ବାପାଙ୍କର ବହୁତ ଅଧିକ ମନେ ପଡୁଥିଲା। ଏହି ଏକାକିତ୍ୱ ତାକୁ ଭିତରେ ଭିତରେ ଡାଉଁଶ ପରି କାମୁଡ଼ିବାକୁ ଲାଗିଥିଲା ଏବଂ ଏହି ରାଗ ଥିଲା ଯାହା ତା ଭିତରେ ଧୀରେ ଧୀରେ ଭରି ଘୃଣାର ରୂପ ନେଉ ଚାଲିଥିଲା। ସେ ବୀର ସିଂହଙ୍କୁ ଘୃଣା କରିବାକୁ ଲାଗିଥିଲା, ଯାହାଙ୍କ ଯୋଗୁଁ ସେ ଏକାକିତ୍ୱର ଶିକାର ହୋଇଯାଇଥିଲା ଏବଂ ନିଜ ବାପାଙ୍କ ସହ ସମୟ ବିତାଇ ପାରୁନଥିଲା। ପରଦିନ ଯେତେବେଳେ ରଘୁ କାମକୁ ଗଲେ, ପ୍ରତାପ ସିଂ ରଘୁଙ୍କୁ ଭିତରକୁ ଆସୁଥିବାର ଦେଖି ପ୍ରଥମ ପ୍ରଶ୍ନ ଏହା ହିଁ କରିଥିଲେ, ଆଉ ଶୁଣ ରଘୁ, କଣ ହାଲଚାଲ ତୁମର? ତୁମ ଝିଅ ତୁମକୁ କ୍ଷମା କଲା କି ନାହିଁ? ସେ ତାଙ୍କ ଆଡ଼କୁ ଦେଖି ହସି ହସି କହିଲେ, ହଁ ସାହେବଜୀ, ଗୋଟିଏ ପୁରା ଦିନ ତା ସହିତ କଟେଇଛି, ତେଣୁ ଏବେ ନା କେବଳ ତାର ରାଗ ଥଣ୍ଡା ହୋଇଛି, ବରଂ ସେ ମୋତେ ଖୁସିରେ ବିରିୟାନୀ ମଧ୍ୟ ବନାଇ ଖୁଆଇଲା। ସେ ପ୍ରତାପଜୀଙ୍କ କଥାରେ ଖୁସି ହୋଇ କହିଲେ, ଯେତେବେଳେ କି ବୀର ସିଂହ ଆଶ୍ଚର୍ଯ୍ୟରେ ତାଙ୍କୁ ଦେଖୁଥିଲେ। ବୀର ସିଂହ ନିଜ ବାପାଙ୍କୁ ରଘୁଙ୍କ ଛୁଟି ବିଷୟରେ କହିଦେଇଥିଲେ ଏବଂ ଛୁଟି ପଛରେ କଣ କାରଣ ଥିଲା ତାହା ମଧ୍ୟ କହିଦେଇଥିଲେ ଏବଂ ସେଥିପାଇଁ ପ୍ରତାପ ସିଂହ ହସି ହସି ରଘୁଙ୍କୁ ଏହି କଥା ପଚାରିଥିଲେ। ଯେତେବେଳେ କି ବୀର ସିଂହ ତ ଏବେ ଚିନ୍ତାରେ ବୁଡ଼ି ଯାଇଥିଲେ। ସେ ତ ଏତେ ଛୋଟ ଝିଅ, କଣ ତାକୁ ବି ରୋଷେଇ ଆସେ? ତାର ବୟସ ଏଇ କିଛି 7-8 ବର୍ଷ ହୋଇଥିବ। ସେ ଦ୍ୱାଦଶ ଶ୍ରେଣୀରେ ପଢୁଥିଲା। ଆପଣ ତ ଜାଣନ୍ତି ସାହେବ, 3 ବର୍ଷ ପୂର୍ବରୁ ହିଁ ମୋ ପତ୍ନୀଙ୍କ ଦେହାନ୍ତ ହୋଇଥିଲା ଏବଂ ପୁଣି ମୁଁ ଚାହୁଁନଥିଲି ଯେ ମୋ ଝିଅ କୌଣସି କାମରେ ଅଧୁରା ରହୁ। ବସ୍ ସେଥିପାଇଁ ତାର ସଉକ ଥିଲା ଯେ ସେ ରୋଷେଇ କରୁ। ସେଥିପାଇଁ ତାର ସଉକ ଥିଲା ଯେ ସେ କୁକିଂ କ୍ଲାସେସ୍ ନେଉ ଏବଂ ବେକିଂ କ୍ଲାସେସ୍ ନେଉ। ସେଥିପାଇଁ ସେ ସବୁକିଛି ଶିଖିଗଲା। ମୋତେ ବିଭିନ୍ନ ପ୍ରକାରର ଖାଦ୍ୟ ବନେଇ ଖୁଆଏ ଏବଂ ଏହି କଥା ବୁଝାଏ ଯେ ବାହାରର ଖାଦ୍ୟ ମୋ ପାଇଁ ଆଦୌ ସୁରକ୍ଷିତ ନୁହେଁ। ସେଥିପାଇଁ ଘରୁ ଖାଇକି ଯାଏ ଏବଂ ଯେଉଁଦିନ ମୁଁ ଆପଣଙ୍କ ସହ ବାହାରେ ଖାଦ୍ୟ ଖାଇଦିଏ, ସେଦିନ ପୁଣି ତୋପର ମୁହଁ ମୋ ଆଡ଼କୁ ହୋଇଯାଏ। ସେ ବିବଶତାରେ କହିଲେ, ଯେଉଁଥିରେ ପ୍ରତାପ ସିଂହ ହସି ଉଠିଲେ। ରଘୁଙ୍କ ସହିତ ସେ ଖୋଲା ହୃଦୟରେ କଥା ହେଉଥିଲେ, ନାହିଁ ତାଙ୍କୁ କୌଣସି ଚିନ୍ତା ହେଉଥିଲା ଯେ ସେ ତାଙ୍କ କଥା ଅନ୍ୟ କାହାକୁ କହିଦେବେ କିମ୍ବା ତାଙ୍କର ପର୍ଦ୍ଦାଫାଶ କରିଦେବେ। ସେ ତାଙ୍କର ହମରାଜ ରହସ୍ୟର ଭାଗିଦାର ଥିଲେ, ତାଙ୍କ ଜୀବନଠାରୁ ମଧ୍ୟ ଅଧିକ ନିକଟତର, ତାଙ୍କର ସବୁ ଗୁମର ଜାଣିଥିଲେ। ସାର୍, ବାକି କଥା ତ ହେଉଥିବ, କିନ୍ତୁ ଆମକୁ ନରେନ୍ଦ୍ର ଚୌହାନଙ୍କର କଣ କରିବାର ଅଛି? ସେ ତ ଆପଣଙ୍କ ଜୀବନର ପିଆସୀ ହୋଇପଡ଼ିଛନ୍ତି।
ଯେବେଠାରୁ ଆପଣ ନିଜ ଜେଜେବାପାଙ୍କର ଜମି ଫେରି ପାଇଛନ୍ତି, ସେ ତ ଆପଣଙ୍କୁ ମାରିବା ପାଇଁ ବାହାନା ଖୋଜୁଛନ୍ତି। ପୂର୍ବରୁ ମଧ୍ୟ ତିନିଥର ଆପଣଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ ହୋଇସାରିଛି। ନିଶ୍ଚୟ ସେ ଲୋକମାନେ ଧରାପଡ଼ିଛନ୍ତି, କିନ୍ତୁ ସେ ଲୋକମାନଙ୍କର ଷଡ଼ଯନ୍ତ୍ର ଏବେ ବି ବନ୍ଦ ହୋଇନାହିଁ। ମୋତେ ଡର ଲାଗୁଛି ଯେ କେଉଁଦିନ ସେ ଆପଣଙ୍କର କ୍ଷତି ନ କରିଦେବେ। ସେ ଚିନ୍ତାରେ ତାଙ୍କ ମୁହଁକୁ ଦେଖି କହିଲେ, ଯାହାଙ୍କ ଉପରେ ସେ ନିଜ ଜୀବନ ମଧ୍ୟ ବଳିଦାନ କରିପାରିବେ। ବୀର ମୁଣ୍ଡ ନାହିଁରେ ହେଲାଇଦେଲେ। ରଘୁ, ତୁମକୁ ମୋ ପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବାସ୍ତବରେ ମଧ୍ୟ ଯେପର୍ଯ୍ୟନ୍ତ ତୁମେ ମୋ ସହ ଅଛ, ଭଗବାନଙ୍କ ପରେ ତୁମେ ମୋର କିଛି ହେବାକୁ ଦେବ ନାହିଁ, ସେ ବହୁତ ଶାନ୍ତିରେ କହିଥିଲେ, ଯେଉଁଥିରେ ରଘୁ ଧୀରେ କିନା ମୁଣ୍ଡ ହରେ ହଲାଇ ରହିଗଲେ। ତାଙ୍କର କିଛି ହୋଇପାରିବ ନାହିଁ। ସେ ଏପରି ଏପରି କାମ କରୁଥିଲେ ଯେ ଶତ୍ରୁମାନଙ୍କ ପାଦ ତଳୁ ଜମି ଟାଣି ନେଉଥିଲେ ଏବଂ ତାପରେ ଶତ୍ରୁମାନେ ରାଗରେ ପାଗଳ ହୋଇଯାଉଥିଲେ ଏବଂ ତାଙ୍କ ଜୀବନ ନେବା ପଛରେ ପଡ଼ିଯାଉଥିଲେ। ଆଜି ରାତିରେ ସେ ଘରେ ହିଁ ଉପସ୍ଥିତ ଥିଲେ ଏବଂ ନିଜ ସବୁ ଘର ଲୋକଙ୍କ ସହିତ ଖାଦ୍ୟ ଖାଉଥିଲେ, ଯେଉଁଥିରେ ତାଙ୍କର ବାପା ମା, ତାଙ୍କର ମାଳତୀ ଆଣ୍ଟି ଏବଂ ତାଙ୍କ ଝିଅ ଆରତୀ ମଧ୍ୟ ସାମିଲ ଥିଲେ। ସାଙ୍ଗରେ ତାଙ୍କର ମାଉସୀ ଏବଂ ତାଙ୍କ ପିଲାମାନେ ମଧ୍ୟ ଆସିଥିଲେ। କଣ ହଲଚାଲ ଭାଇ, ଆପଣ ତ ନଜର ହିଁ ଆସୁନାହାନ୍ତି? ତାଙ୍କ ମାଉସୀଙ୍କ ପୁଅ କାର୍ତ୍ତିକ ଦୁଷ୍ଟ ଅନ୍ଦାଜରେ ବୀରଙ୍କୁ ଦେଖି ହସିଥିଲା। କାର୍ତ୍ତିକ ତାଙ୍କର ମାଉସୀ ପୁଅ ଭାଇ ହେବା ସହିତ ତାଙ୍କର ବହୁତ ଭଲ ବନ୍ଧୁ ମଧ୍ୟ ଥିଲା। ବୀର ମଧ୍ୟ ତା କଥାରେ ହାଲୁକା ହସି ଦେଇଥିଲେ ଏବଂ ମୁଣ୍ଡ ହରେ ହଲାଇଦେଲେ। ଆମର ଏପରି ଭାଗ୍ୟ କେଉଁଠି ଅଛି ଯେ ଆମକୁ ଏତେ ଭଲ ଝିଅ ମିଳିଯିବ? ସେ ଗଭୀର ନିଶ୍ୱାସ ନେଇ କହିଥିଲେ, ଯେଉଁଥିରେ ଆରତୀ ଓଠ କାମୁଡ଼ି ରହିଗଲା। ତାକୁ ବୀରସିଂହଙ୍କ ତରଫରୁ କେବେ ହେଲେ ନରମ ଭାବନା ଦେଖିବାକୁ ମିଳିନଥିଲା। ସେ ତାଙ୍କ ପ୍ରେମରେ ପାଗଳ ଥିଲା, ତାଙ୍କର ଏକ ନଜର ପାଇଁ ପିଆସୀ, ବ୍ୟାକୁଳ, କିନ୍ତୁ ସେ ତାକୁ ନଜର ଭରି ମଧ୍ୟ ଦେଖିନଥିଲେ। ଆରେ ବୀର ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଆପଣଙ୍କୁ ଆପଣଙ୍କ ମଙ୍ଗେତର ପସନ୍ଦ ନୁହେଁ ଯେ ଆପଣ ଏପରି କଥା କହୁଛନ୍ତି? ଟିକେ ନିଜ ମଙ୍ଗେତରଙ୍କ ମୁହଁ ତ ଦେଖନ୍ତୁ, କିପରି ରାଗରେ ଲାଲ ହେଉଛି। କେଉଁଠି ସେ ଆପଣଙ୍କ ଉପରେ ବର୍ଷି ନ ପଡୁ। ଏଥର କହିବା ବାଲା ଆଉ କେହି ନୁହେଁ, ବରଂ ତାଙ୍କ ମାଉସୀଙ୍କ ଝିଅ ନେହା ଥିଲା। ନେହା ଦୁଷ୍ଟାମିରେ ଆରତୀକୁ ଦେଖି ଏହି କଥା କହିଥିଲା, ଯିଏ ପାଖାପାଖି ତାରି ବୟସର ଥିଲା। ଏବେ ଏପରି ଖରାପ ଦିନ ଆସିନାହିଁ ମୋର, ସେ ହସି ମଜାକ କରି କହିଥିଲେ। କିନ୍ତୁ ଆରତୀ ଏହି କଥାକୁ ବାସ୍ତବରେ ହୃଦୟରେ ନେଇଯାଇଥିଲା। ତାର ମୁହଁ ସତରେ ରାଗରେ ଲାଲ ହେଉଥିଲା। ଏପରି ଲାଗୁଥିଲା ସେ ଏବେ ହିଁ ରାଗରେ ଫାଟି ପଡ଼ିବ। ଯେତେବେଳେ କି ତାର ଏହି ଅନ୍ଦାଜ ଦେଖି ନେହା ମନେ ମନେ ଖୁସି ହେଉଥିଲା, କାରଣ ସେ ବୀର ସିଂହଙ୍କ ବିବାହ ନିଜ ସବୁଠାରୁ ଭଲ ବନ୍ଧୁ ସହ କରାଇବାକୁ ଚାହୁଁଥିଲା। ତାର ବେଷ୍ଟ ଫ୍ରେଣ୍ଡ ଲୈଲା ବୀର ସିଂହଙ୍କୁ ପସନ୍ଦ କରୁଥିଲା, କିନ୍ତୁ ଯେତେବେଳେ ତାଙ୍କର ମଙ୍ଗନୀ ଆରତୀ ସହ ହେଲା, ତେବେ ନେହାକୁ ନିଜ ପାଦ ପଛକୁ ଟାଣିବାକୁ ପଡ଼ିଲା। ସେ ଯେମିତି ହେଉ ସେମିତି କରି ଲୈଲାକୁ ବୁଝାଇଥିଲା ଏବଂ ଏବେ ବି ପ୍ରତ୍ୟେକ ସମ୍ଭବ ଚେଷ୍ଟା କରୁଥିଲା ଯେ ବୀର ଏବଂ ଆରତୀଙ୍କ ସମ୍ପର୍କ ଭାଙ୍ଗିଯାଉ ଏବଂ ସେ ନିଜ ବନ୍ଧୁର ବିବାହ ବୀରଙ୍କ ସହ କରାଇଦେଉ। ଯେତେବେଳେ ବି ଆସୁଥିଲା, ଲୈଲାକୁ ନିଜ ସାଙ୍ଗରେ ନେଇ ଆସୁଥିଲା, କିନ୍ତୁ ଆଜି ଲୈଲା ଆସିନଥିଲା। ସେ ସବୁ ଲୋକ ହସି ମଜାକରେ ଲାଗିଥିଲେ, ଯେତେବେଳେ କି ଆରତୀ ମନେ ମନେ କିଛି ଅନ୍ୟ କଥା ହିଁ ଭାବୁଥିଲା। ତା ମସ୍ତିଷ୍କରେ କ'ଣ ଚାଲିଥିଲା? ଶେଷରେ ବୀରସିଂହ ରାତିରେ ଘରକୁ ଫେରିଲେ କାହିଁକି ନାହିଁ? ସେ କାହିଁକି ଅଧା ଅଧା ରାତି ପର୍ଯ୍ୟନ୍ତ କିମ୍ବା କେତେବେଳେ କେତେବେଳେ ପୁରା ରାତି ଘରୁ ବାହାରେ ରହୁଥିଲେ? ଏହା ପଛରେ ଶେଷରେ କାରଣ କ'ଣ? ତାର ମସ୍ତିଷ୍କ କିଛି ଅଧିକ ହିଁ ଚାଲିବାକୁ ଲାଗିଥିଲା। ସେ ଆଖିରେ ଆଖିରେ ନିଜ ମାଆଙ୍କୁ ଦେଖିଲା, ଯେଉଁଥିରେ ସେ ତାକୁ ଆଶ୍ୱାସନା ଦେବାର ଇସାରା କରୁଥିଲେ। କିଛି କଥା ନାହିଁ, ସେ ତୁମର ଅଟେ ଏବଂ ତୁମର ହିଁ ରହିବ। ଏହା ଉପରେ ତାକୁ କିଛି ଶାନ୍ତି ମିଳିଥିଲା। ସେ ସିଧା ହୋଇ ଠିଆ ହେଲା ଏବଂ ମୁହଁରେ ହସ ଆଣି ନେହାକୁ ଦେଖିବାକୁ ଲାଗିଲା। ଚିନ୍ତା କର ନାହିଁ ନେହା, ବହୁତ ଶୀଘ୍ର ଆମର ବିବାହ ହୋଇଯିବ। ତାପରେ ଯେତେବେଳେ ତୁମେ ମୋତେ ତାଙ୍କର ପତ୍ନୀ ରୂପରେ ଦେଖିବ, ତେବେ ତୁମେ ଭଲ ଭାବରେ ଜାଣିଯିବ ଯେ ତାଙ୍କ ସାଙ୍ଗରେ କିଏ ଅଧିକ ସୁଟ୍ କରେ। ସେ ତାକୁ ଜଳେଇବା ଭଳି କହିଥିଲା, ଯେଉଁଥିରେ ନେହା ଓଠର ହସ ଗାୟବ ହୋଇଯାଇଥିଲା। ବାସ୍ତବରେ ସେ ଯାହା ଇଚ୍ଛା କରୁ, ସତ୍ୟ ତ ଏହା ହିଁ ଥିଲା ଯେ ବିଳମ୍ବରେ ହେଉ କି ଶୀଘ୍ର, ତାର ବିବାହ ତ ଆରତୀ ସହ ହିଁ ହେବାର ଥିଲା। ମାମଲା ନାଜୁକ ହେଉଥିବାର ଦେଖି ବୀର ସିଂ ସେଠାରୁ ଉଠି ଠିଆ ହେଲେ, ଯେଉଁଥିରେ ସମସ୍ତଙ୍କର ନଜର ତାଙ୍କ ଉପରେ ଉଠିଥିଲା। ଆରେ ବେଟା, ବସ୍ ତୁମେ। ତୁମେ ତ କିଛି ଖାଇବି ନାହଁ। ତାଙ୍କ ମା ତାଙ୍କ ତରଫରୁ ଖରାପ ଭାବରେ ବ୍ୟସ୍ତ ହୋଇଥିଲେ। ହୃଦୟରେ ତାଙ୍କୁ କଷ୍ଟ ମଧ୍ୟ ହୋଇଥିଲା ଯେ ଯେତେବେଳେ ବି ସେ ଖାଇବାକୁ ଆସୁଥିଲେ, କୌଣସି ନା କୌଣସି ଏହିପରି ସମସ୍ୟା ହୋଇଯାଉଥିଲା ଯେ ସେ ଖାଦ୍ୟ ମଝିରେ ଛାଡ଼ି ଉଠିଯାଉଥିଲେ। ଏ ଲୋକମାନେ କେବେ ବି ବଦଳି ପାରିବେ ନାହିଁ, ସେ କେବଳ ଭାବି ରହିଗଲେ ଏବଂ ନିଜ ମୁଣ୍ଡକୁ ପିଟିଦେଲେ, ଯେତେବେଳେ କି ସେ ତାଙ୍କୁ ଆଶ୍ୱାସନା ଦେଇ ସେଠାରୁ ଯାଇସାରିଥିଲେ। ଆପଣ ଖାଦ୍ୟ ଖାଆନ୍ତୁ ମା, ମୁଁ ପରେ ଖାଇଦେବି। ବାସ୍ତବରେ ମଧ୍ୟ ଏବେ ଫିଲହାଲ ମୋତେ ଭୋକ ନାହିଁ। ଯେତେବେଳେ କି ସବୁ ଲୋକ ପରସ୍ପରକୁ ଦେଖିବାକୁ ଲାଗିଲେ ଏବଂ ପରସ୍ପରଠାରୁ ନଜର ଚୁରାଇବାକୁ ଲାଗିଲେ। ପରଦିନ ସକାଳେ ତାଙ୍କୁ ରଘୁଙ୍କ ସହ ଜମି ଉପରକୁ ଯିବାର ଥିଲା। ଏହି ସେହି ଶେଷ ଜମି ଥିଲା, ଯାହା ଉପରେ ସେ କବ୍ଜା ହାସଲ କରିବାକୁ ଯାଉଥିଲେ ଏବଂ ଯାହା ଉପରେ ଶତ୍ରୁମାନେ ଅବୈଧ କବ୍ଜା ଜମାଇଥିଲେ। ସେ ଯେମିତି ସେଠାରେ ରଘୁଙ୍କ ସହ ପହଞ୍ଚିଲେ ଏବଂ ସେଠାର ସ୍ଥିତି ଜାଣିବାକୁ ଲାଗିଲେ, ତ ହଠାତ୍ ଫାୟାରିଂ ଆରମ୍ଭ ହୋଇଗଲା। ବୀରସିଂହ ମଧ୍ୟ ତୁରନ୍ତ ହରକତରେ ଆସିଲେ। ସେ ତୁରନ୍ତ ନିଜ ପିସ୍ତଲ ବାହାର କଲେ ଏବଂ ଜବାବୀ ଫାୟାରିଂ କରିବାକୁ ଲାଗିଲେ, ବୀରସିଂହଙ୍କର ଧ୍ୟାନ ଆଗରୁ ହେଉଥିବା ଫାୟାରିଂ ଉପରେ ଥିଲା ଯେ ସେହି ସମୟରେ ପଛରୁ ଗୁଳି ଚାଲିଲା। ଗୁଳି ଚଳାଉଥିବା ଲୋକକୁ ରଘୁ ଦେଖିଦେଇଥିଲେ ଏବଂ ସେ ଦୌଡ଼ି ଆସି ବୀରସିଂହଙ୍କ ପିଠିରେ ଜାବୁଡ଼ି ଧରିଲେ। ବୀରସିଂହଙ୍କୁ ବୁଝା ପଡ଼ିବା ପୂର୍ବରୁ ହିଁ ଗୁଳି ସିଧା ରଘୁଙ୍କ ପିଠିରେ ଆସି ବାଜିଥିଲା ଏବଂ ଯାହା ସିଧା ତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଗଲା। ଯେମିତି ରଘୁଙ୍କୁ ଗୁଳି ବାଜିଲା, ସଙ୍ଗେ ସଙ୍ଗେ ସମସ୍ତ ଶତ୍ରୁ ଫେରାର ହୋଇଗଲେ। ଯେତେବେଳେ କି ବୀର ସିଂହ ତ ଫାଟି ଫାଟି ଯାଉଥିବା ଆଖିରେ ରକ୍ତରେ ଜୁଡୁବୁଡୁ ହେଉଥିବା ରଘୁଙ୍କୁ ଦେଖୁଥିଲେ, ସେ ତୁରନ୍ତ ତାଙ୍କ ଉପରକୁ ଝୁଙ୍କି ପଡ଼ିଲେ। ରଘୁ, ଆଖି ଖୋଲ। ରଘୁ, ଏ କଣ କରିଦେଲ ତୁମେ? ସେ ବହୁତ ଖରାପ ଭାବରେ ବ୍ୟସ୍ତ ହୋଇଯାଇଥିଲେ। ରଘୁ ନିଶ୍ଚୟ ତାଙ୍କଠାରୁ 15 ବର୍ଷ ବଡ଼ ଥିଲେ, କିନ୍ତୁ ସେ ତାଙ୍କ ପାଇଁ ତାଙ୍କର ବନ୍ଧୁ ପରି ଥିଲେ। ଆଖି ଖୋଲ ରଘୁ, ମୋ ସ୍ୱର ଶୁଣୁଛ ନା? ସେ ଥରୁଥିବା ଶବ୍ଦରେ କହିଲେ। ରଘୁ ହାଲୁକା ଥରୁଥିବା ଓଠରେ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଶୁଣିପାରୁ ନଥିଲେ। ତାଙ୍କର ଶ୍ୱାସକ୍ରିୟା ବନ୍ଦ ହେବାକୁ ଲାଗିଲା। ବୀରସିଂହ ତୁରନ୍ତ ନିଜ ଚାକରମାନଙ୍କ ସାହାଯ୍ୟରେ ତାଙ୍କୁ ଗାଡ଼ିରେ ଶୁଆଇ ପଛରେ ବସିଲେ ଏବଂ ତାଙ୍କ ମୁଣ୍ଡ ନିଜ କୋଳରେ ରଖି ଡ୍ରାଇଭରକୁ ତୁରନ୍ତ ଗାଡ଼ି ଚଳାଇବାକୁ କହିଲେ। ଗାଡ଼ି ତୀବ୍ର ଗତିରେ ରାସ୍ତାରେ ଦୌଡୁଥିଲା, ଯେତେବେଳେ କି ରଘୁଙ୍କର ରକ୍ତ ପାଣି ପରି ବୋହି ବୀରସିଂହଙ୍କ ପୋଷାକକୁ ଲାଲ କରୁଥିଲା। ଆଜି ସତରେ ସେ ନିଜର ବିଶ୍ୱସ୍ତତାର ପ୍ରମାଣ ଦେଇଦେଇଥିଲେ। ଯେଉଁ ଗୁଳି ବୀରସିଂହଙ୍କ ଭାଗରେ ଆସିବାର ଥିଲା, ସେହି ଗୁଳିକୁ ସେ ନିଜ ଉପରକୁ ନେଇଥିଲେ ଏବଂ ନିଜ ଜୀବନର ନଜରାନା ଉପହାର ପ୍ରସ୍ତୁତ କରିଦେଇଥିଲେ। ନିଜର ବିଶ୍ୱସ୍ତତାର ରୂପରେ ବୀରସିଂହଙ୍କ ଆଖି ଆଜି ପ୍ରଥମ ଥର ଲୁହରେ ଭିଜି ଯାଉଥିଲା। ସେ ସେହି ଲୋକମାନଙ୍କୁ ଛାଡ଼ିବାକୁ ଯାଉନଥିଲେ, ଯିଏ ତାଙ୍କ ହୃଦୟ ଉପରେ ହାତ ପକାଇଥିଲା। ରଘୁ, କିଛି ତ କୁହ। ତୁମକୁ ହୋସ୍ରେ ରହିବାକୁ ହେବ। ଆମେ ଏବେ ହସ୍ପିଟାଲ ପହଞ୍ଚିଯିବା। ପ୍ଲିଜ୍ ହୋସ୍ ହରା ନାହିଁ। ତାଙ୍କ ହାତକୁ ଜୋରରେ ଧରି ବୀରସିଂହ ତାଙ୍କୁ ଝାଙ୍କି କହିଥିଲେ, କାରଣ ସେ ଜାଣିଥିଲେ ଯଦି ସେ ବେହୋସିକୁ ଚାଲିଗଲେ ତେବେ ରଘୁ କେବେ ଉଠିପାରିବେ ନାହିଁ। ସେଥିପାଇଁ ସେ ଲଗାତାର ତାଙ୍କୁ ହୋସ୍ରେ ରଖିବାକୁ ଚେଷ୍ଟା କରୁଥିଲେ ଯେ ସେହି ସମୟରେ ବୀରସିଂହଙ୍କୁ ନିଜ ହାତ ଉପରେ ହାଲୁକା ଚାପ ଅନୁଭବ ହେଲା। ସେ ତୁରନ୍ତ ରଘୁଙ୍କ ଆଡ଼କୁ ଚାହିଁଲେ, ଯିଏ ତାଙ୍କୁ ତଳକୁ ଝୁଙ୍କିବାକୁ ଇସାରା କରୁଥିଲେ। ସେ ତୁରନ୍ତ ତାଙ୍କ ମୁହଁ ନିକଟକୁ ଝୁଙ୍କିଲେ। ରଘୁ ଥରୁଥିବା ଓଠରେ କହିଲେ, ତାଙ୍କ ଶବ୍ଦଗୁଡ଼ିକ ଅଟକି ଅଟକି ବାହାରୁଥିଲା, ମାଲିକ, ମୁଁ ସବୁବେଳେ ଆପଣଙ୍କ ସହ ବିଶ୍ୱସ୍ତତା କରିଛି। କେବେ ଆପଣଙ୍କ ଉପରେ ଏକ ଦାଗ ବି ଆସିବାକୁ ଦେଇନାହିଁ। କେବେ ଆପଣଙ୍କ ସହ ବିଶ୍ୱାସଘାତକତା କରିବାକୁ ଭାବିବି ନାହିଁ। ତାଙ୍କ କଥାରେ ବୀରସିଂହ କଷ୍ଟରେ ମୁଣ୍ଡ ହଲାଇଲେ, କାରଣ ଲୁହର ଏକ ଗୋଲା ତାଙ୍କ ଗଳାରେ ଅଟକି ଯାଉଥିଲା। ରଘୁ ନିଜ କଥା ଜାରି ରଖିଲେ, ମୋ ଝିଅର ମୋ ବ୍ୟତୀତ ଏହି ଦୁନିଆରେ କେହି ନାହାନ୍ତି ମାଲିକ। ମୁଁ ହିଁ ତାର ଏକମାତ୍ର ସାହାରା ଥିଲି। ସେ ମୋର ପୁରା ଦୁନିଆ। ମୁଁ ତାକୁ କୌଣସି ଅଜଣା ଲୋକର ସାହାରାରେ ଛାଡ଼ିଯିବାକୁ ଚାହୁଁନଥିଲି ଏବଂ ଯାହାଙ୍କ ସାହାରାରେ ଛାଡ଼ିବାକୁ ଚାହୁଁଛି, ସେ ସାହାରା ହେଉଛନ୍ତି ଆପଣ। ଯଦି ଆପଣ ମୋତେ ନିଜ ଘରର ଏକ ପରିବାର ସଦସ୍ୟ ବୋଲି ଭାବିଛନ୍ତି, ତେବେ ମୋ ଉପରେ ଏକ ଉପକାର କରନ୍ତୁ। ମୋ ଝିଅକୁ ବିବାହ କରି ନିଜ ଜୀବନରେ ସାମିଲ କରିନିଅନ୍ତୁ। ଏହାକୁ ମୋର ଶେଷ ଇଚ୍ଛା ଭାବି ପୂରା କରିଦିଅନ୍ତୁ। ବୀର ସିଂ ତାଙ୍କ କଥାରେ ତଡ଼ପି ଉଠିଲେ। ରଘୁ, ତୁମର କିଛି ହେବ ନାହିଁ। ଆମେ ତୁମକୁ ବଞ୍ଚାଇଦେବୁ, ସେ ତାଙ୍କ ଆଡ଼କୁ ଦେଖି କହିଲେ। କିନ୍ତୁ ରଘୁ ମୁଣ୍ଡ ନାହିଁରେ ହଲାଇଦେଲେ। ମୁଁ ଜାଣେ ମାଲିକ, ମୋ ପାଖରେ ଅଧିକ ସମୟ ନାହିଁ। ପ୍ଲିଜ୍ ମୋତେ ପ୍ରତିଜ୍ଞା କରନ୍ତୁ, ତେବେ ହିଁ ମୁଁ ଶାନ୍ତିରେ ମରିପାରିବି। ନଚେତ୍ ମରିବା ପରେ ବି ମୋ ଆତ୍ମା ତଡ଼ପୁଥିବ, ମୋତେ ଶାନ୍ତି ମିଳିବ ନାହିଁ, ସେ ହାମ୍ଫୁତା ଭାବରେ କହିଲେ। ଯନ୍ତ୍ରଣା ତାଙ୍କ ଜୀବନ ନେଉଥିଲା। ବେହୋସି ତାଙ୍କ ଉପରେ ସବାର ହେଉଥିଲା। ବୀର ସିଂ ଓଠ ଚାପି ବସିଥିଲେ, ଯେତେବେଳେ କି ରଘୁ ଆଶାଭରା ନଜରରେ ତାଙ୍କୁ ଦେଖୁଥିଲେ। ତାଙ୍କ ଆଖିରେ ବ୍ୟାକୁଳତା ଥିଲା, ଅସହାୟତା ଥିଲା ଏବଂ ଆହୁରି କେତେ କଣ। ଏସବୁ କିଛି ବୀର ସିଂ ରଘୁଙ୍କ ଆଖିରେ ପ୍ରଥମ ଥର ଦେଖିଥିଲେ। ଆଉ କାରଣ କିଏ ଥିଲା? ତାଙ୍କର 18 ବର୍ଷର ଝିଅ। ପ୍ଲିଜ୍ ମାଲିକ, ଏହା କହି ରଘୁଙ୍କ ଓଠ ପୁଣି ଥରି ଉଠିଥିଲା। ବୀର ସିଂ ଜୋରରେ ତାଙ୍କ ହାତକୁ ଧରିଦେଲେ। ତାଙ୍କୁ ଏହା ମଧ୍ୟ ଜଣାଥିଲା ଯେ ରଘୁ ଜାଣିଛନ୍ତି ତାଙ୍କର ମଙ୍ଗନୀ ହୋଇସାରିଛି, କିନ୍ତୁ ଜଣେ ମରୁଥିବା ବାପା ସର୍ବପ୍ରଥମେ ନିଜ ସନ୍ତାନ ବିଷୟରେ ହିଁ ଭାବେ। ରଘୁ ମଧ୍ୟ ନିଜ ଝିଅ ଧାନୀ ବିଷୟରେ ହିଁ ଭାବିଥିଲେ ଏବଂ ଏକ ବହୁତ ବଡ଼ ଦାୟିତ୍ୱ ବୀରସିଂହଙ୍କ କାନ୍ଧରେ ପକାଇ ଦେଇଥିଲେ। ସେ ସବୁବେଳେ ନିଜ ଦାୟିତ୍ୱକୁ ଭଲ ଭାବରେ ତୁଲାଇଥିଲେ ଏବଂ ଏବେ ପ୍ରଥମ ଥର ଜୀବନରେ ରଘୁ ତାଙ୍କଠାରୁ ବହୁତ କିଛି ମାଗି ବସିଥିଲେ। ତେବେ ବୀର ସିଂ କିପରି ମନା କରିଥାନ୍ତେ? ଯଦି ମନା କରିବି ଦିଅନ୍ତେ, ତେବେ ନିଜ ସହିତ ଆଖି ମିଳାଇବା ଭଳି ମଧ୍ୟ ରହିନଥାନ୍ତେ। ସେଥିପାଇଁ ସେ ତାଙ୍କ ହାତକୁ ଜୋରରେ ଧରି ଆଖିରେ ଆଖି ମିଶାଇ ମଜବୁତ ସ୍ୱରରେ କହିଲେ, ଯଦି ତୁମର ଏହି ହିଁ ଶେଷ ଇଚ୍ଛା ଅଟେ, ତେବେ ମୁଁ ଏହାକୁ ନିଶ୍ଚୟ ପୂରା କରିବି ରଘୁ। ଏହା ମୋର ପ୍ରତିଶ୍ରୁତି। କେବେ ବି ତୁମ ଝିଅ ଆଖିରେ ଲୁହ ଆସିବାକୁ ଦେବି ନାହିଁ। ମୁଁ ତାକୁ ନିଜର ପତ୍ନୀ ବନାଇବି। ମାତ୍ର କ'ଣ ସେ ଏହି କଥାରେ ରାଜି ହେବ? ସେ ତାଙ୍କୁ ଦେଖି କହିଲେ। ରଘୁ ଯନ୍ତ୍ରଣାରେ ହାଲୁକା ହସିଲେ। ମୁଁ ଜାଣେ ସେ ଜିଦ୍ଦି ଅଛି, ରାଗର ତୀକ୍ଷ୍ଣ ଅଛି, ସହଜରେ ମାନିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ବି ଜାଣେ, ଆପଣଙ୍କୁ ବି ନିଜ କଥା ମନେଇବା ବହୁତ ଭଲ ଭାବରେ ଆସେ।
ମୋ ଝିଅ ଯେତିକି ରାଗର ତୀକ୍ଷ୍ଣ, ସେତିକି ହିଁ ହୃଦୟର ବହୁତ ଭଲ, ବହୁତ ନରମ। କାହାକୁ ବି କଷ୍ଟରେ ଦେଖିପାରେ ନାହିଁ। ମୋତେ ଜଣାଅଛି ସେ ଆପଣଙ୍କ ଜୀବନରେ ଅନେକ ଖୁସିର ରଙ୍ଗ ନେଇ ଆସିବ। ହୋଇପାରେ ଏଥିରେ ଟିକେ ସମୟ ଲାଗିବ, କିନ୍ତୁ ଆପଣ ନିଜ ରଘୁ ଉପରେ ଭରସା କରନ୍ତୁ, ଯିଏ ଜୀବିତ ଥିବା ଯାଏଁ ଆପଣଙ୍କ ଉପରେ ଆଞ୍ଚ ଆସିବାକୁ ଦେଇନାହିଁ, ଆପଣଙ୍କ ଖୁସିର ସବୁବେଳେ ଧ୍ୟାନ ରଖିଛି। କଣ ସେ ମରିବା ପରେ ଆପଣଙ୍କ ପାଇଁ କୌଣସି ଭୁଲ ନିଷ୍ପତ୍ତି ନେବ? ନାହିଁ ନା? ରଘୁ ଥରୁଥିବା ଅଟକୁଥିବା ଶବ୍ଦରେ ନିଜ କଥା ପୂରା କରୁଥିଲେ। ବୀର ସିଂ ନିଜ ଆଖିର ଲୁହ ପୋଛି ହଁରେ ମୁଣ୍ଡ ହଲାଇବାକୁ ଲାଗିଲେ, କାରଣ ତାଙ୍କୁ ରଘୁଙ୍କ ବିଶ୍ୱସ୍ତତା ଉପରେ କେବେ ବି ସନ୍ଦେହ ନଥିଲା। ତେବେ ବସ୍ ମାଲିକ, ଆପଣ ଯେକୌଣସି ପ୍ରକାରେ ତାକୁ ମନେଇ ନିଅନ୍ତୁ, ତାକୁ ବିବାହ କରିନିଅନ୍ତୁ। ମୋତେ ଆଶା ଅଛି ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ମୁଁ ଶାନ୍ତିରେ ମରିପାରିବି, କାରଣ ମୁଁ ଏହା ଜାଣିଗଲି ଯେ ଆପଣ ସବୁବେଳେ ତାର ରକ୍ଷା କରିବେ ଏବଂ ତାକୁ ନିଜ ସାଙ୍ଗରେ ରଖିବେ। ଏହା କହି ସେ ତଡ଼ପି ଏକ ଶେଷ ହିକ୍କା ନେଲେ ଏବଂ ବୀରସିଂହଙ୍କ ବାହୁରେ ହିଁ ଦମ୍ ତ୍ୟାଗ କଲେ। ବୀରସିଂହ ଦୁଃଖରେ ନିଜ ଆଖି ବନ୍ଦ କରିଦେଲେ। ତାଙ୍କ ହୃଦୟ ଯେପରି ଭିତରେ ଭିତରେ କାନ୍ଦୁଥିଲା। ରଘୁ, ଆଖି ଖୋଲ ରଘୁ! ପର ମୁହୂର୍ତ୍ତରେ ସେ ଗର୍ଜନ କରି ଚିତ୍କାର କରିଥିଲେ, କିନ୍ତୁ ରଘୁ ଥିଲେ ଯେ ଆଖି ଖୋଲୁନଥିଲେ। ତାଙ୍କର ଚିତ୍କାର ଶୁଣି ଡ୍ରାଇଭର ମଧ୍ୟ ହଡ଼ବଡ଼େଇ ଗଲା। ସେ ଶୀଘ୍ର ଗାଡ଼ିକୁ ସାଇଡ୍ରେ ଅଟକାଇଦେଲା ଏବଂ ପଛକୁ ଆସି ରଘୁଙ୍କ ଶ୍ୱାସକ୍ରିୟା ଯାଞ୍ଚ କଲା, ଯାହା ଏବେ ଥମି ଯାଇଥିଲା। ଧଡ଼କନ ବନ୍ଦ ହୋଇଯାଇଥିଲା। ସରି ସାର୍, ଏ ଏବେ ଜୀବିତ ନାହାନ୍ତି, ସେ ମୁଣ୍ଡ ନୁଆଇଁ କହିଲା, ଯେତେବେଳେ କି ବୀରସିଂହଙ୍କ ହୃଦୟ ଫାଟିବା ଉପରେ ଥିଲା। ତାଙ୍କ ହାତ ରକ୍ତରେ ଭରି ଯାଇଥିଲା, ରଘୁଙ୍କ ରକ୍ତରେ, ଯିଏ ତାଙ୍କର ବିଶ୍ୱସ୍ତ ଚାକର ହିଁ ନୁହେଁ, ବରଂ ତାଙ୍କର ବନ୍ଧୁ ମଧ୍ୟ ଥିଲେ। ବୀରସିଂହ କଷ୍ଟରେ ନିଜକୁ ସମ୍ଭାଳି ଡ୍ରାଇଭରକୁ ରଘୁଙ୍କ ଘରକୁ ନେଇ ଚାଲିବାକୁ କହିଲେ। ସେ ଚାହୁଁଥିଲେ ଯେ ତାଙ୍କ ଝିଅ ତାଙ୍କୁ ଏହି ଅବସ୍ଥାରେ ଦେଖୁ, କିନ୍ତୁ ସେ କଣ କରନ୍ତେ? ତାଙ୍କୁ ତ ନେଇଯିବାର ଥିଲା। ଯେମିତି ସେ କବାଟ ବାଡ଼େଇଲେ, ତାଙ୍କ ମନରେ ଖିଆଲ ଆସିଲା ଯେ ଏଇ ସମୟ ପର୍ଯ୍ୟନ୍ତ ବୋଧହୁଏ ଧାନୀ ଘରକୁ ଫେରି ସାରିଥିବ। କବାଟ ଖୋଲିଲା ଏବଂ ଧାନୀର ନିଗାହ ଯେମିତି ବୀରସିଂହଙ୍କ ମୁହଁ ଉପରେ ପଡ଼ିଲା, ସେ ବ୍ୟସ୍ତ ହୋଇ ତାଙ୍କୁ ଦେଖିବାକୁ ଲାଗିଲା। ଏହା ପୂର୍ବରୁ ଯେ ସେ କିଛି ପଚାରନ୍ତା ଯେ ସେ ଏଠାରେ ଏକା କଣ କରୁଛନ୍ତି ଏବଂ ତାର ବାପା କେଉଁଠି ଅଛନ୍ତି, ତାର ନଜର ବୀରସିଂହଙ୍କ ପୋଷାକ ଏବଂ ହାତ ଉପରେ ପଡ଼ିଲା, ରକ୍ତ ଉପରକୁ ଗଲା। ସେ ଖରାପ ଭାବରେ ଡରିଗଲା। ତାର ଓଠ ଥରିଲା, କିନ୍ତୁ ଶବ୍ଦ ବାହାରି ପାରିଲାନି। ପୁଣି ଯେନତେନ ପ୍ରକାରେଣ ସେ ଥରୁଥିବା ଓଠରେ ତାଙ୍କ ଆଡ଼କୁ ଇସାରା କରି ଧୀମା ଫୁସ୍ଫୁସ୍ ସ୍ୱରରେ ପଚାରିଲା, ଏ ରକ୍ତ କାହାର? ବୀର ସିଂ କିଛି ନ କହି ପଛ ଆଡ଼କୁ ଇସାରା କଲେ, ଯେଉଁଠାରୁ କିଛି ଲୋକ ରଘୁଙ୍କର ପ୍ରାଣହୀନ ଶରୀରକୁ ଘର ଭିତରକୁ ଆଣୁଥିଲେ। ଧାନୀ ଫାଟି ଫାଟି ଯାଉଥିବା ଆଖିରେ ଏସବୁ ଦେଖୁଥିଲା। ଯେମିତି ରଘୁଙ୍କ ଶରୀରକୁ ଭିତରକୁ ଆଣି ରଖାଗଲା, ଧାନୀ ଚିତ୍କାର କରି କରି କାନ୍ଦି ଉଠିଲା। ତାର ଗର୍ଜନରେ ପୁରା ଘର ପ୍ରତିଧ୍ୱନିତ ହେଲା। ବାପା, ବାପା, ଉଠୁନା, ଆଖି ଖୋଲ। ଆପଣ ଆଖି କାହିଁକି ଖୋଲୁନାହାନ୍ତି? ଦେଖନ୍ତୁ, ଆପଣଙ୍କ ଝିଅ ଆପଣଙ୍କୁ ଡାକୁଛି, ଆପଣଙ୍କ ପାଇଁ କାନ୍ଦୁଛି, ଆଉ ଆପଣ ହେଲେ କି ଆଖି ଖୋଲୁନାହାନ୍ତି? ଆପଣ ତ କହିଥିଲେ ଯେ କେବେ ବି ମୋ ଆଖିରେ ଲୁହ ବରଦାସ୍ତ କରିପାରିବେ ନାହିଁ। ତେବେ ଆପଣ ନିଜ ଆଖି ବନ୍ଦ କଲେ କାହିଁକି? ଆଖି ଖୋଲନ୍ତୁ, ଦେଖନ୍ତୁ, ମୁଁ କାନ୍ଦୁଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କ ବିନା ବଞ୍ଚିପାରିବି ନାହିଁ। କଣ ଆପଣଙ୍କୁ ନିଜ ଝିଅର ଆଦୌ ବି ଚିନ୍ତା ନାହିଁ? ଆପଣ କଥା କାହିଁକି କହୁନାହାନ୍ତି ବାପା? ସେ ନିଜ ବାପାଙ୍କର ପ୍ରାଣହୀନ ଶରୀରକୁ ଝାଙ୍କି କହିଥିଲା। ଏହି ଦୃଶ୍ୟ ଦେଖି ବୀରଙ୍କ ହୃଦୟ ଚାହୁଁଥିଲା ଯେ ସେ ଜମିରେ ପୋତି ହୋଇଯାଆନ୍ତୁ। ଶେଷରେ ସେ ଜଣେ ବାପା ଝିଅକୁ ଅଲଗା କରିବାର କାରଣ କିପରି ହୋଇଗଲେ? ତାଙ୍କୁ ନିଜ ଉପରେ ଘୃଣା ଅନୁଭବ ହେବାକୁ ଲାଗିଲା। ହୃଦୟ ଉପରେ ଏକ ଭାରି ବୋଝ ଆସିଗଲା। ଏହା ଭାବି ଭାବି ସେ ନୀରବରେ ଠିଆ ହୋଇଥିଲେ, ଯେତେବେଳେ କି ଧାନୀ ଆହୁରି ଚିତ୍କାର କରି କରି କାନ୍ଦିବାକୁ ଲାଗିଲା। ଧୀରେ ଧୀରେ ଲୋକେ ଜମା ହେବାକୁ ଲାଗିଲେ। ପାଖ ପଡ଼ୋଶୀ ମଧ୍ୟ ଆସିଗଲେ ଏବଂ କଥାବାର୍ତ୍ତା କରିବାକୁ ଲାଗିଲେ। ଯେଉଁଠାରେ ଧାନୀ ନିଜ ବାପାଙ୍କ ଶରୀରକୁ ଜାବୁଡ଼ି ଧରି ବିଳାପ କରୁଥିଲା, ପଡ଼ୋଶୀ ମହିଳାମାନେ ତାକୁ ଆଶ୍ରୟ ଦେବାକୁ ଲାଗିଲେ। ସମସ୍ତଙ୍କ ଜିଭରେ ଗୋଟିଏ ହିଁ ପ୍ରଶ୍ନ ଥିଲା, ଶେଷରେ ଏସବୁ କିପରି ହୋଇଗଲା? ତୁମ ବାପାଙ୍କର ତ କୌଣସି ଶତ୍ରୁ ବି ନଥିଲା ଯେ ତାଙ୍କ ଉପରେ ଏପରି ପ୍ରାଣଘାତୀ ଆକ୍ରମଣ କରିଦିଅନ୍ତା। ଏବଂ ସେହି ସମୟରେ କିଛି ଭାବି ହଠାତ୍ ଧାନୀର ଚିତ୍କାର ଥମିଗଲା। ସେ ନିଜ ଲାଲ ଫୁଲା ଏବଂ ଲୁହ ଭିଜା ଆଖିରେ ସାମ୍ନାରେ ଠିଆ ହୋଇଥିବା ବୀରଙ୍କୁ ଦେଖିଲା। ସେ ଜୋରରେ ଉଠିଲେ ଏବଂ ବୀରଙ୍କ ସାମ୍ନାରେ ଯାଇ ଠିଆ ହେଲେ। ପର ମୁହୂର୍ତ୍ତରେ ରାଗରେ ସେ ବୀରଙ୍କ କଲର ଧରିଲେ ଏବଂ ତାଙ୍କୁ ଝାଙ୍କି କହିଲେ, କହ କହ, କିଏ କଲା ଏସବୁ? କିଏ ଏହାର କାରଣ? ତୁମେ ହିଁ ନା? ତୁମ ଯୋଗୁଁ ହିଁ ମରିଛନ୍ତି ନା ମୋ ବାପା? ତାଙ୍କ ଆଖିରେ ଆଖି ମିଶାଇ ସେ ବିଷଭରା ଶବ୍ଦ ବୀରଙ୍କ ଛାତିରେ ଉତାରି ଦେଉଥିଲେ। ବୀର ନିଜ ମୁହଁରୁ ଗୋଟିଏ ବି ଶବ୍ଦ ବାହାର କରିପାରିଲେ ନାହିଁ, କାରଣ ଜାଣତରେ ବା ଅଜାଣତରେ କାରଣ ତ ସେ ହିଁ ବନିଥିଲେ ତା ବାପାଙ୍କ ମୃତ୍ୟୁର। ଦେଖ ଧାନୀ, ମୋ କଥା ଶୁଣ। ବୀର ତା ହାତ ଛଡ଼ାଇବାର ଚେଷ୍ଟା କଲେ, କିନ୍ତୁ ଧାନୀ ହାତ ଝାଡ଼ି ଦେଇ ତାଙ୍କୁ ଆଙ୍ଗୁଠି ଦେଖାଇ କହିଲା, ତୁମେ ହେଉଛ ମୋ ବାପାଙ୍କର ହତ୍ୟାକାରୀ। ତୁମେ ହିଁ ମାରିଛ ମୋ ବାପାଙ୍କୁ।
ନିଶ୍ଚୟ ମୋ ବାପା ତୁମ ଜୀବନ ବଞ୍ଚାଇବା ପାଇଁ ଆଗକୁ ଆସିଥିବେ। ତୁମେ ହିଁ ମୋ ବାପାଙ୍କୁ ମୋଠାରୁ ଛଡ଼ାଇ ନେଲ। ଫେରାଇ ଆଣି ଦିଅ ମୋ ବାପାଙ୍କୁ ମୋତେ। ମୋତେ ମୋ ବାପା ଦରକାର। ଏହା କହି ସେ କାନ୍ଦି କାନ୍ଦି ହଠାତ୍ ତାଙ୍କ ପାଦ ତଳେ ପଡ଼ିଗଲା ଏବଂ ନିଜକୁ ଖରାପ ଭାବରେ ଆମ୍ପୁଡ଼ିବାକୁ ଲାଗିଲା। ବୀର ତୁରନ୍ତ ତା ପାଖରେ ଝୁଙ୍କି ତାର ହାତ ଧରି ଜୋରରେ କହିଲେ, ଏପରି କିଛି ନୁହେଁ ଧାନୀ, ତୁମ ବାପାଙ୍କର ଜୀବନ ଏତିକି ହିଁ ଲେଖାଥିଲା। କିନ୍ତୁ ମୁଁ ପ୍ରତିଜ୍ଞା କରୁଛି, ଯିଏ ବି ରଘୁର ଜୀବନ ନେଇଛି, ମୁଁ ସେମାନଙ୍କୁ ଜୀବିତ ଛାଡ଼ିବି ନାହିଁ। ବୀର ତାକୁ ଆଶ୍ୱାସନା ଦେଉଥିଲେ, କିନ୍ତୁ ଧାନୀ ଶୁଣୁ କେଉଁଠି? ସେ ତାଙ୍କ ହାତକୁ ଝାଡ଼ି ଦେଇ ପୁଣି ନିଜ ବାପାଙ୍କ ପାଖକୁ ଦୌଡ଼ିଗଲା। ଅଳ୍ପ ସମୟ ପରେ ରଘୁଙ୍କ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଗଲା। ପୁରା ଘର ଧାନୀର ଯନ୍ତ୍ରଣାଦାୟକ ଚିତ୍କାରରେ ପ୍ରତିଧ୍ୱନିତ ହେଲା। ସେ ଚିତ୍କାର କରୁଥିଲା, ପାଟି କରୁଥିଲା, ନିଜକୁ ଆମ୍ପୁଡୁଥିଲା। ରଘୁଙ୍କ ଅନ୍ତିମ ସଂସ୍କାରର ସମସ୍ତ ନୀତିକାନ୍ତି ବୀର ସିଂହ ହିଁ ପୂରା କରିଥିଲେ। ଯେତେବେଳେ ସେ ତାଙ୍କୁ ଚିତାରେ ଉତାରିଲେ, ସେ ମନେ ମନେ ଭାବିଥିଲେ, ଶେଷରେ ମୁଁ ରଘୁଙ୍କର ଶେଷ ଇଚ୍ଛା କିପରି ପୂରା କରିବି? ସେହି ଝିଅକୁ ବିବାହ କିପରି କରିବି, ଯିଏ ମୋତେ ଦେଖିବାକୁ ମଧ୍ୟ ପସନ୍ଦ କରେ ନାହିଁ, ମୋତେ ଘୃଣା କରେ? ଅନ୍ତିମ ସଂସ୍କାର ପରେ ଯେତେବେଳେ ସେ ଘରକୁ ଫେରିଲେ ଏବଂ ଧାନୀକୁ ଭେଟିବାର ଇଚ୍ଛା କଲେ, ସେ ତାଙ୍କ ମୁହଁ ଉପରେ ହିଁ କବାଟ ଜୋରରେ ବନ୍ଦ କରିଦେଲା। ସେ ଜୋରରେ ଚିତ୍କାର କଲା, ଏବେ ତୁମକୁ ଏଠାକୁ ଆସିବାର ଆବଶ୍ୟକତା ନାହିଁ। ଯାହାଙ୍କ ସହ ତୁମର ସମ୍ପର୍କ ଥିଲା, ସେ ଏବେ ମରିସାରିଛନ୍ତି। ଏହା ଶୁଣି ବୀର ପଛକୁ ଫେରିଗଲେ। 2 ଦିନ ବିତିଗଲା ରଘୁଙ୍କୁ ମରିବାର। ଏହି 2 ଦିନରେ ବୀର ରଘୁଙ୍କ ହତ୍ୟାକାରୀମାନଙ୍କୁ ସେମାନଙ୍କ ଅନ୍ତିମ ପରିଣାମ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ପୁଣି ସେ ଧାନୀକୁ ଭେଟିବାକୁ ଗଲେ, ଏହା କହିବା ପାଇଁ ଯେ ସେ ତା ବାପାଙ୍କର ପ୍ରତିଶୋଧ ନେଇସାରିଛନ୍ତି। କିନ୍ତୁ ଧାନୀ ତାଙ୍କୁ ଭେଟିବାକୁ ସଫା ସଫା ମନା କରିଦେଲା। ଏହି 3 ଦିନରେ ବୀର ଧାନୀର ମୁହଁ ପର୍ଯ୍ୟନ୍ତ ଦେଖିନଥିଲେ। କେଜାଣି ସେ କି ଅବସ୍ଥାରେ ଥିବ। ତାକୁ ଘରେ ଏକା ଛାଡ଼ିବା ଠିକ୍ ଥିଲା? ହବେଳିରେ କାମ କରୁଥିବା କିଛି ଚାକରାଣୀ ତାର ହାଲଚାଲ ବୀରଙ୍କୁ ଜଣାଉଥିଲେ। କିନ୍ତୁ ତଥାପି ତାଙ୍କ ହୃଦୟ ବ୍ୟାକୁଳ ଥିଲା, କାରଣ ଏପର୍ଯ୍ୟନ୍ତ ସେ ରଘୁଙ୍କର ଶେଷ ଇଚ୍ଛା ପୂରା କରିନଥିଲେ। ବ୍ୟାକୁଳତା ବଢ଼ି ଚାଲିଥିଲା ଏବଂ ପୁଣି ଶେଷରେ ସେ ନିଷ୍ପତ୍ତି ନେଇଗଲେ ଯେ ତାଙ୍କୁ ଧାନୀ ପାଖକୁ ଯିବାକୁ ହିଁ ପଡ଼ିବ। ରାତିର ନୀରବତାରେ ସେ ଗାଡ଼ି ନେଇ ବାହାରିଲେ ଏବଂ ଧାନୀର ଘର ସାମ୍ନାରେ ଅଟକିଲେ। ଯେତେବେଳେ ସେ କବାଟ ପର୍ଯ୍ୟନ୍ତ ପହଞ୍ଚିଲେ, ତାଙ୍କୁ ନିଜେ ମଧ୍ୟ ଅନୁଭବ ହେଲାଣି। କାଠର କବାଟ ଚୁପଚାପ ଠିଆ ହୋଇଥିଲା। ସେ କବାଟ ବାଡ଼େଇବା ପାଇଁ ହାତ ବଢ଼ାଇଲେ, କିନ୍ତୁ ଧାନୀର ଘୃଣା ଭାବି ହାତ ପୁଣି ତଳକୁ ଖସାଇଦେଲେ। ତାଙ୍କର ସାହସ ହେଉନଥିଲା। ଯଦି ସେ ମୋତେ ଦେଖିବ, ତେବେ ତା ବାପାଙ୍କର ଦୁଃଖ ପୁଣି ତତଲା ହୋଇଯିବ। ସେ ପୁଣି କାନ୍ଦିବ, ତଡ଼ପିବ। ନା, ମୋତେ ଭିତରକୁ ଯିବା ଉଚିତ ନୁହେଁ। ଏହା ଭାବି ସେ ଯିବାକୁ ହିଁ ଯାଉଥିଲେ ଯେ ସେଇ ସମୟରେ ତାଙ୍କୁ ଭିତରୁ କିଛି ସ୍ୱର ଶୁଣାଗଲା, ଯେପରି ବାସନକୁସନ ପଡୁଛି, କେହି ଚିତ୍କାର କରୁଛି। ସ୍ୱରଗୁଡ଼ିକ ଦବା ଦବା ଥିଲା। ବୀର ବୁଝିପାରିଲେ ନାହିଁ ଏହା କିପରି ସ୍ୱର ଥିଲା। ସେ ତୁରନ୍ତ କବାଟ ବାଡ଼େଇଲେ ଏବଂ ଶବ୍ଦ ଏକଦମ ବନ୍ଦ ହୋଇଗଲା। ସେ ଦୁଇ ତିନି ଥର ଜୋରରେ ବାଡ଼େଇଲେ, କିନ୍ତୁ କବାଟ ଖୋଲିଲା ନାହିଁ। ବୀରଙ୍କୁ କିଛି ଗଡ଼ବଡ଼ର ଅନୁଭବ ହେଲା। ସେ ଏଣେତେଣେ ନଜର ଦୌଡ଼ାଇଲେ। ଘରର କାନ୍ଥ ଅଧିକ ଉଚ୍ଚା ନଥିଲା। ସେ ଭାବିଲେ, କାନ୍ଥ ଡେଇଁ ଭିତରକୁ ଯିବା ସମ୍ଭବ। ଯେମିତି ସେ ଚୁପଚାପ କାନ୍ଥ ଡେଇଁ ଭିତରକୁ ପହଞ୍ଚିଲେ, ସେ ଗଭୀର ନଜରରେ ଘରର ଜାଇଜା ନିରୀକ୍ଷଣ ନେଲେ ଏବଂ ତୁରନ୍ତ ଏକ କୋଣର ଆଢୁଆଳରେ ଲୁଚିଗଲେ। ସେହି ସମୟରେ ତାଙ୍କୁ ପାଦଶବ୍ଦ ଶୁଣାଗଲା। କେହି ଜଣେ ଅଗଣାକୁ ଆସୁଥିଲା। ଲାଗୁଛି ଯିଏ ବି କବାଟ ପାଖରେ ଥିଲା, ସେ ଚାଲିଗଲା। ଏକ ପୁଅର ସ୍ୱର ଶୁଣିବା ମାତ୍ରେ ବୀର ସିଂହଙ୍କୁ ନିଜ ଚାରିପାଖରେ ବିପଦର ଘଣ୍ଟି ଅନୁଭବ ହେଲା। କୌଣସି ପୁଅର ଏଇ ଘରେ କଣ କାମ? ଧାନୀ ତ ଘରେ ଏକା ରହୁଥିଲା, ତେବେ ଏହି ପୁଅ କିଏ ଥିଲା? ଆରେ, ବେକାରରେ ଆମର ମଜା ଖରାପ ହୋଇଯାଆନ୍ତା। ଏତେ ସୁନ୍ଦର ଝିଅର ସୌନ୍ଦର୍ଯ୍ୟ ନ ଚାଖି ମୁଁ କଣ ଏଠାରୁ ଯାଇପାରିବି? ଏତେ ହସିନ ମାଲ, କେବେଠାରୁ ଆମର ନଜର ଏହା ଉପରେ ଅଟକିଥିଲା। କିନ୍ତୁ ତାର ବାପା ଥିଲା, ଯିଏ ଆମକୁ ଆଗକୁ ବଢ଼ିବାକୁ ଦେଉନଥିଲା। କିନ୍ତୁ ଏବେ ତ ଏଇ ଝିଅ ଏକା ଅଛି। ଏହା କହି ଜଣେ ପୁଅ ଭିତରକୁ ବଢ଼ିଲା। ଦ୍ୱିତୀୟ ପୁଅ ଧାନୀକୁ ଧରିଥିଲା ଏବଂ ତା ମୁହଁ ଉପରେ ପାପୁଲି ମାରିଦେଇଥିଲା, ଯାହା ଫଳରେ ସେ ଚିତ୍କାର କରିପାରିବ ନାହିଁ। ପୁଣି ସେ ତାର ଆହୁରି ନିକଟକୁ ଆସିଲା ଏବଂ ତାର ଆସ୍ତିନ ଚିରିଦେଲା। ଠିକ୍ ସେତିକିବେଳେ ଝଟକାରେ କବାଟ ଖୋଲି ବୀର ଭିତରକୁ ପ୍ରବେଶ କଲେ। ଦୁଇ ଜଣ ଯାକ ପୁଅ ହଠାତ୍ ପଛକୁ ବୁଲିଲେ। ବୀର ସିଂହଙ୍କୁ ନିଜ ସାମ୍ନାରେ ଦେଖି କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଗଲେ। ଧାନୀ ଆଖିରୁ ଲୁହ ବହିବାକୁ ଲାଗିଲା। ପର ମୁହୂର୍ତ୍ତରେ ଡରରେ ଦୁଇଜଣ ପୁଅଙ୍କର ମୁହଁ ଧଳା ପଡ଼ିଗଲା। କିଏ ତୁମେ ଏବଂ ଏଠାରେ କଣ କରୁଛ? ଭିତରକୁ କିପରି ଆସିଲ? ଅନ୍ଧାର ଯୋଗୁଁ ବୋଧହୁଏ ସେମାନେ ବୀରଙ୍କୁ ଚିହ୍ନି ପାରିନଥିଲେ। ନଚେତ୍ ଗାଁରେ ଏପରି କିଏ ଥିଲା ଯିଏ ବୀର ସିଂହଙ୍କୁ ଜାଣିନଥିଲା? ବୀର ସିଂହ ରାଗରେ ଗର୍ଜି ଉଠିଲେ, ଏହି କଥାର ଉତ୍ତର ତ ମୁଁ ତୁମକୁ ପରେ ଦେବି। ପ୍ରଥମେ ଏହା କୁହ, ତୁମେ ଏହି ଝିଅକୁ ଛୁଇଁବାକୁ ସାହସ କିପରି କଲ? ପର ମୁହୂର୍ତ୍ତରେ ସେ ସେମାନଙ୍କ ଉପରେ କଚାଡ଼ି ହୋଇପଡ଼ି ଏକ ପରେ ଏକ ମୁଥ ମାରିବାକୁ ଲାଗିଲେ। ପୁଅମାନେ ଆହତ ହୋଇ ପଡ଼ିବାକୁ ଲାଗିଲେ। ସେତିକିବେଳେ ଜଣେ ପଛରୁ ଶୀଘ୍ର ଆସି ବୀରଙ୍କ ମୁଣ୍ଡ ଉପରେ ପ୍ରହାର କଲା। ଫୁଲଦାନୀ ତାଙ୍କ ମୁଣ୍ଡ ଉପରେ ଭାଙ୍ଗିଗଲା ଏବଂ ରକ୍ତର ଏକ ଧାର ତାଙ୍କ କାନମୂଳରୁ ବହିବାକୁ ଲାଗିଲା।
ଏହା ଦେଖି ଧାନୀ ଫାଟି ଫାଟି ଯାଉଥିବା ଆଖିରେ କେତେବେଳେ ବୀରଙ୍କୁ ଦେଖୁଥିଲା ତ କେତେବେଳେ ସେହି ପୁଅକୁ। ପର ମୁହୂର୍ତ୍ତରେ ବୀର ଝାମ୍ପି ସେ ଲୋକଙ୍କୁ ଧରିନେଲେ ଏବଂ ଅନ୍ଧାଧୁନ୍ଧ ମାରିବା ଆରମ୍ଭ କରିଦେଲେ। ସେ ଦୁଇଜଣ ପୁଅଙ୍କୁ ଏତେ ଖରାପ ଭାବରେ ପିଟୁଥିଲେ ଯେ କିଛି ସମୟ ମଧ୍ୟରେ ସେମାନେ ଜମି ଉପରେ ତଡ଼ପୁଥିବା ଅବସ୍ଥାରେ ପଡ଼ିଥିଲେ। ବୀର ସିଂ ଶୀଘ୍ର ଧାନୀର ଦୁଇ ହାତ ଖୋଲିଦେଲେ। ସେ ଲୋକମାନେ ତା ମୁହଁରେ କନା ମଧ୍ୟ ପୁରାଇ ଦେଇଥିଲେ, ଯାହାକୁ ବୀର ତୁରନ୍ତ ବାହାର କଲେ। ଧାନୀ ଖରାପ ଭାବରେ ଫୁଟିକି କାନ୍ଦିବାକୁ ଲାଗିଲା ଏବଂ ପୁଣି ହଠାତ୍ ବୀରଙ୍କ ଚଉଡ଼ା ଛାତିରେ ଲାଗି ବିଳାପ କରିବାକୁ ଲାଗିଲା। ତାର ଶରୀର ଧୀରେ ଧୀରେ ଥରୁଥିଲା। ବୀର ତାକୁ ନିଜ ନିକଟକୁ କରି ତା ମୁଣ୍ଡ ଉପରେ ହାତ ବୁଲାଇ ଆଶ୍ୱାସନା ଦେଲେ, ଚିନ୍ତା କରନାହିଁ, ମୁଁ ପୋଲିସକୁ କଲ୍ କରିଦେଇଛି। କିଛି ସମୟ ମଧ୍ୟରେ ସେମାନେ ଏମାନଙ୍କୁ ନେଇ ଚାଲିଯିବେ। ଧାନୀ କାନ୍ଦି କାନ୍ଦି କହିଲା, ଏ ପୁଅମାନେ ବହୁତ ଦିନରୁ ମୋତେ ବ୍ୟସ୍ତ କରୁଥିଲେ। ଆଜି ତ ଏମାନେ କାନ୍ଥ ଡେଇଁ ଘର ଭିତରେ ପଶି ଆସିଲେ ଏବଂ ମୋର ଇଜ୍ଜତ ଖରାପ କରିବାକୁ ଚାହୁଁଥିଲେ। ସେ ହିକ୍କା ଭିତରେ କାନ୍ଦୁଥିଲା ଏବଂ ବୀରଙ୍କୁ ସବୁ କହୁଥିଲା। ହଠାତ୍ ବୀରଙ୍କ ଆସିଯିବାରୁ ସେ ହୃଦୟର ଗଭୀରତାରୁ ତାଙ୍କର କୃତଜ୍ଞ ମଧ୍ୟ ହୋଇଯାଇଥିଲା, ଯିଏ ତାର ମସିହା ବନି ତାର ଇଜ୍ଜତ ରକ୍ଷା କରିଥିଲେ। କିଛି ସମୟ ପରେ ଦୁହେଁ କୋଠରୀରେ ଏକା ବସିଥିଲେ। ଧାନୀ ବିଛଣା ଉପରେ ବସିଥିଲା, ଯେତେବେଳେ କି ବୀର ସୋଫା ଉପରେ ବସି ତାର ଲାଲ କାନ୍ଦି କାନ୍ଦି ବିଗିଡ଼ି ଯାଇଥିବା ମୁହଁ ଦେଖୁଥିଲେ। ଏବଂ ସେହି ସମୟରେ ଧାନୀ ସିସ୍କି ନେଇ କହିଲା, ମୁଁ ଏବେ ଠିକ୍ ଅଛି, ଆପଣ ଯାଇପାରନ୍ତି। ତାର ସ୍ୱର ଭାବନାହୀନ ଥିଲା। ସେ କିଛି ସମୟ ପୂର୍ବର ଧାନୀ ଲାଗୁନଥିଲା, ଯିଏ ତାଙ୍କ ଛାତିରେ ଲାଗି କାନ୍ଦୁଥିଲା। ଏ ତ ପୁଣି ସେହି ଧାନୀ ହୋଇଯାଇଥିଲା, ଯିଏ ବୀରଙ୍କୁ ଘୃଣା କରୁଥିଲା। ବୀର ଗଳା ଖକାରି କହିଲେ, ମୁଁ ଏବେ ତୁମକୁ ଏଇ ଘରେ ଏକା ଛାଡ଼ିପାରିବି ନାହିଁ। ତୁମର ରକ୍ଷା କରିବା ମୋର ଦାୟିତ୍ୱ ଅଟେ। କିନ୍ତୁ କୌଣସି ସମ୍ପର୍କ ବିନା ମୁଁ ତୁମକୁ ନିଜ ସାଙ୍ଗରେ ମଧ୍ୟ ରଖିପାରିବି ନାହିଁ, ନା ତୁମକୁ ନିଜ ଘରକୁ ନେଇ ଯାଇପାରିବି। ଯଦି ତୁମେ ମୋ ସହ ନ ରୁହ, ତେବେ ମୁଁ ତୁମର ରକ୍ଷା ମଧ୍ୟ କରିପାରିବି ନାହିଁ। ସେଥିପାଇଁ ତୁମକୁ ସାଙ୍ଗରେ ରଖିବାର ଗୋଟିଏ ହିଁ ଉପାୟ ଅଛି ଯେ ତୁମ ସହ ଏକ ଜାୟଜ ସମ୍ପର୍କ ଯୋଡ଼ିଦିଏ ଏବଂ ସେଥିପାଇଁ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ବୀରସିଂହଙ୍କର ଏହି ଶବ୍ଦ ଧାନୀର କାନରେ ଧମାକା ପରି ପଡ଼ିଲା। ସେ ଅବିଶ୍ୱାସଭରା ନଜରରେ ତାଙ୍କ ଆଡ଼କୁ ଚାହିଁବାକୁ ଲାଗିଲା, ଯେପରି ବିଶ୍ୱାସ ହେଉନଥିଲା ଯେ ସେ ସତରେ ଏହା ହିଁ କହିଛନ୍ତି। ପର ମୁହୂର୍ତ୍ତରେ ହୋସ୍କୁ ଆସିବା ମାତ୍ରେ ସେ ରାଗରେ ଚିତ୍କାର କରି ଉଠିଲା, ଆପଣ ଏ କିପରି କଥା କହୁଛନ୍ତି? ଆପଣଙ୍କ ସାହସ କିପରି ହେଲା ମୋତେ ଏହି କଥା କହିବାକୁ? ସେ ରାଗରେ ଚିତ୍କାର କଲା। କିନ୍ତୁ ବୀର ପୁରା ଶାନ୍ତିରେ କହିଲେ, ମୁଁ ତାହା ହିଁ କହୁଛି ଯାହା ତୁମେ ଶୁଣୁଛ ଏବଂ ଆଜି ହିଁ ଆମର ବିବାହ ହେବ। ତୁମ ଇଜ୍ଜତ ଉପରେ ଏବେ ଆଉ କୌଣସି ଆଞ୍ଚ ଆସିବାକୁ ଦେବି ନାହିଁ। ରଘୁ ମୋ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛି। ଏବେ ମୁଁ ତା ଝିଅର ଜୀବନ ଏବଂ ଇଜ୍ଜତର ରକ୍ଷା କରିବି। ବୀରଙ୍କର ଏହି ଶାନ୍ତିପୂର୍ଣ୍ଣ କଥା ଶୁଣି ଧାନୀ ଆହୁରି ତିଳିମିଳେଇ ଗଲା। ପର ମୁହୂର୍ତ୍ତରେ ବୀର ନିଜର କିଛି ଜଣାଶୁଣା ଲୋକଙ୍କୁ ଫୋନ୍ କରିଦେଲେ। ଏକ ଘଣ୍ଟା ଭିତରେ ହିଁ ଅନେକ ଲୋକ ତାଙ୍କ ଘରେ ପହଞ୍ଚିଗଲେ, ଯେଉଁମାନଙ୍କ ମଧ୍ୟରେ ପଣ୍ଡିତଜୀ ମଧ୍ୟ ସାମିଲ ଥିଲେ। ପଣ୍ଡିତଜୀ ଅଗଣାରେ ହିଁ ନିଜ ସାମଗ୍ରୀ ଖୋଲି ବିବାହର ପ୍ରସ୍ତୁତି ଆରମ୍ଭ କରିଦେଲେ। ଧାନୀ ଫାଟି ଫାଟି ଯାଉଥିବା ନିଗାହରେ ଏସବୁ କିଛି ଦେଖି ଚାଲିଥିଲା ଏବଂ ସିସ୍କି ନେଇ ବାରମ୍ବାର ଗୋଟିଏ ହିଁ କଥା କହୁଥିଲା, ମୁଁ ତୁମକୁ ବିବାହ କରିବି ନାହିଁ। ତୁମେ ହେଉଛି କିଏ ନିଜ ମର୍ଜି ମୋ ଉପରେ ଥୋପିବା ବାଲା? ଧାନୀ ରାଗରେ ଚିତ୍କାର କଲା। ତା ଆଖିରେ ଲୁହ ଏବଂ ରୋଷ, କ୍ରୋଧ ଉଭୟ ଭାସୁଥିଲେ। ବୀର ତାର ଚିତ୍କାର ଶୁଣି ମଧ୍ୟ ଏକ ମୁହୂର୍ତ୍ତ ପାଇଁ ଚୁପଚାପ ଠିଆ ହୋଇ ରହିଲେ। ପୁଣି ଥଣ୍ଡା ନିଶ୍ୱାସ ନେଇ କହିଲେ, ତୁମକୁ ବୁଝା ପଡ଼ିଯିବ ଧାନୀ, ବହୁତ ଶୀଘ୍ର ବୁଝା ପଡ଼ିବ। ଏହା କହି ସେ କୋଠରୀର କବାଟ ବନ୍ଦ କରିଦେଲେ ଏବଂ ବାହାରକୁ ଆସି ନିଜ ବନ୍ଧୁମାନଙ୍କ ସହ ଧୀମା ସ୍ୱରରେ କିଛି କଥାବାର୍ତ୍ତା କରିବାକୁ ଲାଗିଲେ। ସେତିକିବେଳେ ତାଙ୍କ ବନ୍ଧୁ ଅମିତ ଏକ ଥଳି ନେଇ ଆସିଲେ, ଯେଉଁଥିରେ ବିବାହର ଜରୁରୀ ସାମଗ୍ରୀ ଥିଲା। ବୀର ସେଥିରୁ ଏକ ଶାଢ଼ୀ ବାହାର କଲେ ଏବଂ ପୁଣି କୋଠରୀରେ ପ୍ରବେଶ କଲେ। ସେ ଧାନୀ ସାମ୍ନାରେ ସେହି ଶାଢ଼ୀ ରଖି କହିଲେ, ଏହାକୁ ପିନ୍ଧି ତୟାର ହୋଇଯା। ଧାନୀର ଆଖିରେ ନିଆଁ ଲାଗି ଉଠିଲା। ସେ ତାହା ଉଠାଇ ଝଟକାରେ ଦୂରକୁ ଫିଙ୍ଗିଦେଲା ଏବଂ ଥରୁଥିବା ସ୍ୱରରେ ଚିତ୍କାର କଲା, ମୁଁ ଆଦୌ ବି ଏହାକୁ ପିନ୍ଧିବି ନାହିଁ ଏବଂ ନାହିଁ ଆପଣଙ୍କୁ ବିବାହ କରିବି। ଆପଣ କାହିଁକି ବୁଝୁନାହାନ୍ତି? ତାର ଚିତ୍କାରରେ ଦୁଃଖ, ଘୃଣା ଏବଂ ବିବଶତା ସ୍ପଷ୍ଟ ଦେଖାଯାଉଥିଲା। ବୀରଙ୍କ ମୁହଁରେ କ୍ଷଣିକ ପାଇଁ ରାଗର ଗାର ଟଣା ହୋଇଗଲା, କିନ୍ତୁ ସେ ତୁରନ୍ତ ନିଜକୁ ସମ୍ଭାଳି ନେଇ ବାହାରେ ଥିବା ଚାକରାଣୀମାନଙ୍କୁ ଇସାରା କରିଦେଲେ। କିଛି ସମୟ ପୂର୍ବରୁ ହିଁ ସେ ହବେଳିର ଦୁଇ ଜଣ ଚାକରାଣୀଙ୍କୁ ଡାକି ସାରିଥିଲେ। ସେ ଦୁହେଁ କୋଠରୀରେ ପ୍ରବେଶ କଲେ। ବୀର ସେମାନଙ୍କୁ ଦେଖି କଠୋରତାରେ କହିଲେ, ଏହାକୁ ତୟାର କର। ଏହା କହି ସେ କବାଟ ବନ୍ଦ କରି ଚାଲିଗଲେ। ଦୁଇ ଜଣ ମହିଳା ଧୀରେ ଧୀରେ ଧାନୀ ନିକଟକୁ ଆସିଲେ। ସେମାନଙ୍କ ମଧ୍ୟରୁ ଜଣେ ବୟସ୍କା ଚାକରାଣୀ ନରମିରେ କହିଲେ, ଧାନୀ ବେଟା, ଜିଦ୍ କର ନାହିଁ। ତୁମ ବାପା ତ ବୀର ସିଂହଙ୍କ ଉପରେ ଜୀବନ ଦେଉଥିଲେ, ଆଉ ତୁମେ କିପରି ଝିଅ ଯେ ନିଜ ବାପାଙ୍କର ଇଜ୍ଜତର ମର୍ଯ୍ୟାଦା ପାସ୍ ବି ରଖୁନାହଁ? ତୁମେ ତ ଖୁସି ହେବା କଥା ଯେ ମାଲିକ ତୁମକୁ ଆପଣେଇ ନେଉଛନ୍ତି, ତୁମକୁ ସାହାରା ଦେଉଛନ୍ତି। ନଚେତ୍ ଭାବ, ତୁମର କଣ ହେବ? ଏହି ସମାଜ ଏକା ଝିଅକୁ ବଞ୍ଚିବାକୁ ଦିଏ ନାହିଁ। ଧାନୀ ଓଦା ଆଖିରେ ସେମାନଙ୍କ ଆଡ଼କୁ ଚାହିଁ ଭାଙ୍ଗି ଯାଉଥିବା ସ୍ୱରରେ କହିଲା, ଆପଣ କଣ ଜାଣିବେ?
ମୁଁ ନିଜ ବାପାଙ୍କୁ ହରାଇଛି, ତାହା ବି ଏହି ଲୋକ ଯୋଗୁଁ, ସେହି ଲୋକ ସହ ଯାହାଙ୍କୁ ଆପଣ ମୋତେ ବିବାହ କରିବାକୁ କହୁଛନ୍ତି। ତାହାର ଗଳା ଲୁହ ଯୋଗୁଁ ଭରି ଆସିଲା ଏବଂ ଲୁହ ତାର ଗାଲ ଉପରେ ଗଡ଼ିଗଲା। ସେହି ଚାକରାଣୀ ଗଭୀର ନିଶ୍ୱାସ ନେଇ ଧୀମା ସ୍ୱରରେ କହିଲା, ତୁମେ ଜାଣିନାହଁ ବେଟା ଭିତରର କଥା। ଯଦି ତୁମେ ସତ ଜାଣିବାକୁ ଚାହୁଁଛ, ଯଦି ତୁମେ ଜାଣିବାକୁ ଚାହୁଁଛ ଯେ ତୁମ ବାପା ମରିବା ସମୟରେ ମାଲିକଙ୍କୁ କ'ଣ କହିଥିଲେ, ତେବେ ତୁମକୁ ଏହି ବିବାହ କରିବାକୁ ହିଁ ପଡ଼ିବ। ଏହା ଶୁଣି ଧାନୀର ହୃଦୟ ଜୋର ଜୋରରେ ଧଡ଼ ଧଡ଼ ହେବାକୁ ଲାଗିଲା। ତାର ଆଖି ବଡ଼ ହୋଇଗଲା। ସେ ଥରୁଥିବା ଓଠରେ କହିଲା, କଣ କଣ କହିଥିଲେ ମୋ ବାପା? କୁହନ୍ତୁ ମୋତେ, ପ୍ଲିଜ୍ କୁହନ୍ତୁ। ଚାକରାଣୀ ତା ଆଡ଼କୁ ଦୟାଭରା ନିଗାହରେ ଦେଖିଲା। ସେ ସେହି ଡ୍ରାଇଭରର ପତ୍ନୀ ଥିଲା, ଯିଏ ରଘୁଙ୍କର ଶେଷ ସମୟରେ ତାଙ୍କ ସାଙ୍ଗରେ ଥିଲା। ସେ ଧୀମା ସ୍ୱରରେ କହିଲା, ମୁଁ ସବୁ ଜାଣେ। ମୋ ସ୍ୱାମୀ ମୋତେ ସବୁ କହିଥିଲେ। କିନ୍ତୁ ବେଟା, ଯଦି ସତ ଜାଣିବାର ଅଛି, ତେବେ ତୁମକୁ ମାଲିକଙ୍କୁ ବିବାହ କରିବାକୁ ହେବ। ତେବେ ହିଁ ସେ ନିଜେ ତୁମକୁ ସବୁ କହିବେ। ନଚେତ୍ ତୁମକୁ କେବେ ହେଲେ ତୁମ ପ୍ରଶ୍ନର ଉତ୍ତର ମିଳିବ ନାହିଁ। ଚାକରାଣୀର ଶବ୍ଦଗୁଡ଼ିକ ଧାନୀକୁ ଅଡୁଆରେ ପକାଇଦେଲା। ତାର ମନ ଯେପରି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ପଟେ ନିଜ ପିତାଙ୍କର ଶେଷ କଥା ଜାଣିବାର ଆଗ୍ରହ, ଅନ୍ୟପଟେ ବୀରଙ୍କୁ ବିବାହ କରିବାର ରାଗ ଏବଂ ଘୃଣା। ସେ ନିଜ ମୁଣ୍ଡକୁ ଧରି ବିଛଣା ଉପରେ ବସିଗଲା, ହିକ୍କାରେ ଥରୁଥାଏ। ସେହି ସମୟରେ କବାଟ ଖୋଲିଲା ଏବଂ ବୀର ଭିତରକୁ ପ୍ରବେଶ କଲେ। ତାଙ୍କୁ ଦେଖିବା ମାତ୍ରେ ଧାନୀ ଝଟକାରେ ଠିଆ ହେଲା ଏବଂ ଜୋରରେ ତାଙ୍କ ପାଖକୁ ଆସିଲା। ତା ଆଖିରୁ ଲୁହ ଝରଝର ହୋଇ ବହିଯାଉଥିଲା। ସେ ଥରୁଥିବା ସ୍ୱରରେ କହିଲା, ଆପଣ ପ୍ଲିଜ୍, ପ୍ଲିଜ୍ କାହିଁକି ବୁଝୁନାହାନ୍ତି? ଏହି ବିବାହରୁ ଇନକାର କରିଦିଅନ୍ତୁ। ମୁଁ ନାହିଁ କରିପାରିବି ଆପଣଙ୍କ ସାଥେ ବିବାହ। ତାର ଶବ୍ଦରେ ଏଥର କୌଣସି ରାଗ ନଥିଲା, ବରଂ ବିବଶତା ଏବଂ ଦୁଃଖ ଭରି ରହିଥିଲା। ତାର ସ୍ୱର ମାସୁମିୟତ ଏବଂ ଦୁଃଖରେ ଭିଜି ଯାଇଥିଲା। ସେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲା, ଯେପରି ହାର ମାନି ସାରିଛି। ବୀର ତାର ଅବସ୍ଥା ଦେଖିଲେ। ତାର ଭିଜା ଆଖି, ତାର ଥରୁଥିବା ଶରୀର ଏବଂ ମାସୁମ ଚେହେରା। ସେ ଓଠ ଚାପି ତା ଆଡ଼କୁ ଅନାଇ ରହିଲେ। ସେହି ଝିଅ ସତରେ ଏବେ ବି ଏକ ପିଲା ହିଁ ଥିଲା, ଯିଏ ତାଙ୍କଠାରୁ ପୂରା 12 ବର୍ଷ ସାନ ଥିଲା। ବୀରଙ୍କ ଚେହେରା ଶକ୍ତ ହୋଇଗଲା। ସେ ଗଭୀର ଭାରୀ ସ୍ୱରରେ ପଚାରିଲେ, ଇନକାରର କାରଣ କଣ? ଧାନୀ, ଜାଣିଛନ୍ତି ନା ଆପଣ? ପୁଣି କାହିଁକି ପଚାରୁଛନ୍ତି? ଆଉଥରେ ଜାଣିବାକୁ ଚାହୁଁଛି, କାରଣ କୁହ। ତାଙ୍କ ସ୍ୱରରେ ଚାପ ମଧ୍ୟ ଥିଲା ଏବଂ ଦୁଃଖ ମଧ୍ୟ, ଯେପରି ସେ ନିଜ ହୃଦୟର ଯୁଦ୍ଧରେ ନିଜେ ଲଢ଼ୁଛନ୍ତି। ଯେତେବେଳେ କି ସେ ଦୁଃଖରେ ଆଖି ବନ୍ଦ କରିଦେଲା, କାରଣ ତାକୁ ବୀରଙ୍କ ପ୍ରତି ଘୃଣା ଥିଲା। ମୁଁ ମରିବା ପସନ୍ଦ କରିବି, ମାତ୍ର ଆପଣଙ୍କୁ ବିବାହ ଆଦୌ କରିବି ନାହିଁ। ତାର ଶବ୍ଦ ତୀକ୍ଷ୍ଣ ଅସ୍ତ୍ର ପରି ବୀରସିଂହଙ୍କ ହୃଦୟରେ ବାଜିଲା ଏବଂ ସେ ପଥର ପରି ଆଖିରେ ତାକୁ ଅନାଇ ରହିଲେ। ତାଙ୍କୁ ଜଣାଥିଲା ଧାନୀର ଘୃଣାର କାରଣ କଣ। ମାତ୍ର ଏବେ ସେ ପଛକୁ ହଟିପାରିବେ ନାହିଁ। ସେ ତ ନିଜ ମରୁଥିବା ବନ୍ଧୁକୁ ପ୍ରତିଜ୍ଞା କରିସାରିଥିଲେ ଯେ ତାଙ୍କ ଝିଅର ରକ୍ଷା କରିବେ ଏବଂ ତାକୁ ବିବାହ କରିବେ। ବୀର ଥଣ୍ଡା ଏବଂ ଶକ୍ତ ସ୍ୱରରେ କହିଲେ, ମୋତେ ତୁମର ଘୃଣା ଏବଂ ପ୍ରେମରୁ କୌଣସି ଫରକ ପଡ଼େ ନାହିଁ। କିଛି ସମୟ ପରେ ଆମର ବିବାହ ଅଛି। ଏଥିପାଇଁ ନିଜକୁ ତିଆର କର। ଏହା କହି ସେଇ ଶୀଘ୍ର କୋଠରୀରୁ ବାହାରି ଚାଲିଗଲେ ଏବଂ ଗେଟ୍ ପାଖରେ ଠିଆ ହୋଇଥିବା ଗାର୍ଡକୁ ଇସାରା କରିଦେଲେ ଯେ ଧାନୀ କେଉଁଠି ବାହାରକୁ ନ ଯାଉ। ପୁଣି ସେ କାର୍ତ୍ତିକକୁ ମଧ୍ୟ ଫୋନ୍ କରି ଡାକିଲେ। କାର୍ତ୍ତିକ ଯେତେବେଳେ ଆସିଲା, ସେ ଆଶ୍ଚର୍ଯ୍ୟରେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କଲା। ବୀର ତାକୁ ଅଲଗା ନେଇ କହିଲେ, ଏହି ବିଷୟରେ କାହାକୁ ଏବେ ଫିଲହାଲ କିଛି କୁହ ନାହିଁ। ଯେଉଁଥିରେ କାର୍ତ୍ତିକ ମୁହଁ ବନାଇ କହିଲା, ୱାହ ଭାଇ, ଏ କଣ କରୁଛନ୍ତି ଆପଣ? ଏ ତ ସମସ୍ତଙ୍କ ଉପରେ ଏକ ବହୁତ ବଡ଼ ବମ୍ ଫୋପାଡ଼ିବାକୁ ଯାଉଛନ୍ତି ଆପଣ। ବୀର ହାଲୁକା ହସ ସହ ତାର କାନ୍ଧ ଉପରେ ଥାପଡ଼ ମାରିଲେ, ତୋତେ ତ ମୋ ବିବାହର ଲଡୁ ଖାଇବାକୁ ମିଳିଯିବ, ବାକି ସମସ୍ତଙ୍କୁ ତ ତାହା ବି ନସିବ ହେବ ନାହିଁ। ଏବଂ କାର୍ତ୍ତିକ ବସ୍ ତାଙ୍କୁ ଅନାଇ ରହିଗଲା ଏବଂ ପୁଣି ଚୁପ୍ ହୋଇଗଲା। ଶେଷରେ ଧାନୀକୁ ବାଧ୍ୟତାମୂଳକ ଭାବେ ବିବାହ ପାଇଁ ତୟାର ହେବାକୁ ପଡ଼ିଲା, କାରଣ ସେ ଜାଣିବାକୁ ଚାହୁଁଥିଲା ଯେ ତା ବାପା ମରିବା ପୂର୍ବରୁ ବୀରସିଂହଙ୍କୁ କଣ କହିଥିଲେ। ବିବାହ ପରେ ଧୀରେ ଧୀରେ ସବୁ ଲୋକ ନିଜ ନିଜ ଘରକୁ ଚାଲିଗଲେ ଏବଂ ଯେତେବେଳେ ଘର ଖାଲି ହେଲା ତ ବୀର ଭିତରକୁ ଆସିଲେ। ଧାନୀ ବୋହୂ ପୋଷାକରେ ଠିଆ ହୋଇଥିଲା। ଚେହେରାରେ ମେକଅପ୍ ନାମରେ କୌଣସି ଜିନିଷ ନାହିଁ, ଗହଣାର ନାମଗନ୍ଧ ନାହିଁ। ଯେନତେନ ପ୍ରକାରେଣ ତ ସେ ଲେହେଙ୍ଗା ପିନ୍ଧିଥିଲା। ବୀର ତାର ହାତ ଧରି କହିଲେ, ଚାଲ, ଏବେ ତୁମେ ଏଠାରେ ରହିବ ନାହିଁ, ମୋ ସାଙ୍ଗରେ ମୋ ଘରେ ରହିବ। ସେ ପ୍ରାଣହୀନ ଭାବରେ ତାଙ୍କ ସାଙ୍ଗରେ ଟାଣି ହୋଇ ଚାଲିଲା। ଯେମିତି ବୀର ଧାନୀକୁ ନେଇ ଘରେ ପ୍ରବେଶ କଲେ, ସବୁ ଲୋକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିବାକୁ ଲାଗିଲେ। ଏହା ପୂର୍ବରୁ ଯେ ବୀରଙ୍କ ମା କିଛି ପଚାରନ୍ତେ, ଆରତୀ ରାଗରେ ଆଗକୁ ଆସିଲା। ବୀରଙ୍କ ସାମ୍ନାରେ ଠିଆ ହୋଇ ଚିତ୍କାର କଲା, ଏପରି କିପରି କରିପାରିଲ ତୁମେ ମୋ ସାଙ୍ଗରେ? ମୁଁ ତୁମର ମଙ୍ଗେତର, ମୁଁ ତୁମ ନାଁରେ ବସିଛି, ଆଉ ତୁମେ ଏଇ ଝିଅକୁ ପତ୍ନୀ କରି ଘରକୁ ନେଇ ଆସିଲ। ଏହା କଣ ଅବାନ୍ତର କଥା? ସେ ରାଗରେ ତିଳିମିଳାଇ ଯାଉଥିଲା। କାହିଁକି? କାରଣ ଏହି ଝିଅ ମୋଠାରୁ ଅଧିକ ସୁନ୍ଦର, କିମ୍ବା ଏଥିପାଇଁ ଯେ ଏହା କମ୍ ବୟସର ଏବଂ ତୁମକୁ କମ୍ ବୟସର ଝିଅମାନଙ୍କର ସଉକ ଚଢ଼ିଛି।
ତାର ବ୍ୟଙ୍ଗରେ ବୀରଙ୍କ ରକ୍ତ ଫୁଟି ଉଠିଥିଲା। ସେ କଠୋରତାରେ ଉତ୍ତର ଦେଲେ, "ତମିଜରେ କଥା ହୁଅ ଆରତୀ। ଯାହା ବିଷୟରେ ତୁମେ ଏପରି କଥା କହୁଛ ନା, ସେ ମୋର ପତ୍ନୀ ଅଟେ। ଆଉ ନିଜ ପତ୍ନୀ ବିଷୟରେ ଏହିପରି କଥା ମୁଁ କାହାଠାରୁ ବି ବରଦାସ୍ତ କରିବି ନାହିଁ, ତୁମ ମୁହଁରୁ ବି ନାହିଁ। ଅବକାତରେ ରୁହ। ଆଉ ରହିଲା ତୁମର ଓ ମୋର ସମ୍ପର୍କର କଥା, ତେବେ ମନେ ରଖ, କେବଳ ମଙ୍ଗନି ହୋଇଥିଲା, ବିବାହ ନୁହେଁ।" ବୀର ସ୍ପଷ୍ଟ ଭାଷାରେ ସମସ୍ତଙ୍କୁ ଉତ୍ତର ଦେଲେ ଏବଂ ଧାନୀକୁ ଉପର କୋଠରୀକୁ ନେଇଗଲେ। ଆରତୀ ସେହିଠାରେ ଲୁହଭରା ଆଖିରେ ରହିଗଲା। ଉପର କୋଠରୀରେ ଧାନୀ ରାଗ ଓ ବ୍ୟଙ୍ଗରେ କହିଲା, "ଆପଣଙ୍କ ଏବଂ ମୋ ମଧ୍ୟରେ ବହୁତ ଫରକ ଅଛି। ଆପଣ ଭଲେ ହିଁ ମୋତେ ପତ୍ନୀ ମାନି ନିଅନ୍ତୁ, କିନ୍ତୁ ଆପଣଙ୍କ ଘର ଲୋକ ମୋତେ କେବେ ହେଲେ ସ୍ୱୀକାର କରିବେ ନାହିଁ। ସେମାନଙ୍କ ନଜରରେ ମୁଁ ସବୁବେଳେ ଜଣେ ଚାକରର ଝିଅ ହିଁ ରହିବି।" ବୀର ତା ଆଡ଼କୁ ଚାହିଁ ଧୀରେ କିନା କହିଲେ, ଲୋକଙ୍କଠାରୁ ନିଜ କଥା ମନେଇବା ବୀରସିଂହଙ୍କୁ ବହୁତ ଭଲ ଭାବରେ ଆସେ, "ମାଇ ଡିଅର ୱାଇଫ୍।" ଏହା କହି ସେ ପ୍ରଥମ ଥର ଦୁଷ୍ଟାମୀପୂର୍ଣ୍ଣ ହସ ସହ ତା ଆଡ଼କୁ ଚାହିଁଲେ ଏବଂ ଧାନୀ ଲଜ୍ଜା ଓ ରାଗରେ ମୁହଁ ଫେରାଇ ନେଲା। ଯେତେବେଳେ କି ବୀର ଗଭୀର ଶ୍ୱାସ ଭରି ବାଥରୁମ୍ ଭିତରକୁ ଚାଲିଗଲେ। ସେ ବହୁତ ଥକି ଯାଇଥିଲେ ଏବଂ ନିଦ ଚାହୁଁଥିଲେ। ଯେତେବେଳେ କି ଧାନୀ ନିଜ ତକିଆ ଉଠାଇ ସୋଫା ଉପରେ ଶୋଇଗଲା। ତାର ଆଖି ନିଦରେ ନୁହେଁ, ବରଂ ବିତି ଯାଇଥିବା ସମୟର କଡ଼ା ସ୍ମୃତିରେ ଭରି ରହିଥିଲା। କିଛି ଦିନ ମଧ୍ୟରେ ତାର ଜୀବନ ଏପରି ମୋଡ଼ କିପରି ନେଇଥିଲା? ପରିବାରର ସ୍ୱୀକୃତି ଏବଂ ଆରତୀର ଘୃଣା। ପରଦିନ ଜଳଖିଆ ଟେବୁଲ ଉପରେ ଯେତେବେଳେ ଧାନୀ ବୀରଙ୍କ ସହ ତଳକୁ ଓହ୍ଲାଇଲା, ସମସ୍ତଙ୍କ ନଜର ପୁଣି ଥରେ ସେମାନଙ୍କ ଉପରେ ଅଟକିଗଲା। ଆରତୀ ବ୍ୟଙ୍ଗ କଷି କହିଲା, "ଏବେ କଣ ଏହି ଆମ ସାଙ୍ଗରେ ବସି ଖାଦ୍ୟ ଖାଇବ?" ତାର ଆଖିରେ ରାଗ ଓ ତିରସ୍କାର ସ୍ପଷ୍ଟ ଦେଖାଯାଉଥିଲା। ଧାନୀ ବୀରଙ୍କ ସାର୍ଟ ଏବଂ ଟ୍ରାଉଜର ପିନ୍ଧିଥିଲା, କାରଣ ତା ପାଖରେ ଆଉ କପଡ଼ା ନଥିଲା। ରାତିରେ ଭାରି କପଡ଼ାରେ ନିଦ ନ ଆସିବାରୁ ସେ ବୀରଙ୍କ ଆଲମାରିରୁ କପଡ଼ା ବାହାର କରି ପିନ୍ଧି ନେଇଥିଲା। ଆରତୀର କଥା ଶୁଣି ବୀର ମଧ୍ୟ ଧାନୀକୁ ଦେଖିଲେ ଏବଂ ତାଙ୍କୁ ପ୍ରଥମ ଥର ଅନୁଭବ ହେଲା ଯେ ସତରେ ଧାନୀ ପାଖରେ କପଡ଼ା ନଥିଲା। ସେ ତୁରନ୍ତ ନିଜ ମୋବାଇଲ ବାହାର କଲେ ଏବଂ ନିଜ ଖାସ୍ ଚାକରାଣୀକୁ ମେସେଜ କରିଦେଲେ, "ଶୀଘ୍ର ଧାନୀ ପାଇଁ କିଛି କପଡ଼ା ନେଇ ଆସ।" ସେ ମୁରୁକି ହସିଲେ ଏବଂ ଧାନୀର ହାତ ଧରି କହିଲେ, "ଏବେ ଏ ମୋ ସାଙ୍ଗରେ ହିଁ ବସିବ, ଖାଦ୍ୟ ବି ଖାଇବ ଏବଂ ଯୁଆଡ଼େ ମୁଁ ଯିବି ସେଇଠି ଯିବ। ଠିକ୍ କହିଲି ନା?" ଧାନୀ ତାଙ୍କର ସ୍ପର୍ଶରେ ଲଜ୍ଜାରେ ଲାଲ ହୋଇଯାଇଥିଲା। ମାତ୍ର ବାକି ସବୁ ଲୋକ ରାଗରେ ବୀରଙ୍କୁ ଅନାଇ ରହିଗଲେ। ସେହି ସମୟରେ ତ ପ୍ରତାପଜୀ ଏବଂ ଅଞ୍ଜନାଜୀ କଠୋରତାରେ କହିଲେ, "ବୀର, ଆମକୁ ତୁମ ସହିତ ଜରୁରୀ କଥା କହିବାର ଅଛି।" ଆଉ ପୁଣି ରାଗରେ ଡାଇନିଂ ଟେବୁଲ ଛାଡ଼ି ନିଜ କୋଠରୀକୁ ଚାଲିଗଲେ। ଏକ ଗଭୀର ନିଶ୍ୱାସ ନେଇ ବୀରସିଂହ ମଧ୍ୟ ତାଙ୍କ ପଛେ ପଛେ ଚାଲିଗଲେ ଏବଂ ତାଙ୍କର ପଚାରିବା ପରେ ସେ ସବୁକିଛି ସତ କହିଦେଲେ ଯେ କିପରି ରଘୁଙ୍କ ଜୀବନ ତାଙ୍କ ଯୋଗୁଁ ଗଲା ଏବଂ ରଘୁଙ୍କର ଶେଷ ଇଚ୍ଛାକୁ ପୂରା କରିବା ପାଇଁ ସେ ଧାନୀକୁ ବିବାହ କରିଛନ୍ତି। କିଛି ସମୟ ପୂର୍ବରୁ ପ୍ରତାପ ସିଂ ଏବଂ ଅଞ୍ଜନାଜୀଙ୍କ ହୃଦୟରେ ଧାନୀ ପାଇଁ ରାଗ ଥିଲା, କିନ୍ତୁ ଏବେ ସେହି ରାଗର ଜାଗାରେ ଦୟା ସ୍ଥାନ ନେଇଥିଲା। ସେମାନେ ନିଜ ପୁଅର କାନ୍ଧରେ ହାତ ରଖି ତାକୁ ଆଶ୍ୱାସନା ଦେଲେ ଏବଂ ପୁଣି ଏପରି ମା ବାପାଙ୍କୁ ଖୁସି ଦେଖି ବୀରସିଂହଙ୍କ ହୃଦୟକୁ ମଧ୍ୟ ଶାନ୍ତି ମିଳିଥିଲା। ଅଳ୍ପ ସମୟ ପରେ ପ୍ରତାପଜୀ ଏବଂ ଅଞ୍ଜନାଜୀ ବାହାରକୁ ଆସିଲେ ଏବଂ ଧାନୀକୁ ପ୍ରେମଭରା ନଜରରେ ଦେଖିବାକୁ ଲାଗିଲେ। ଧାନୀ, ଯିଏ କିଛି ଦିନରେ ଏତେ ଦୁଃଖ ସହି ଏହି ଦୁନିଆରେ ଏକା ରହିଯାଇଥିଲା, ସେମାନଙ୍କୁ ନିଜ ବୋହୂ ରୂପରେ ସେ ବହୁତ ପସନ୍ଦ ଆସିଥିଲା। ଅଞ୍ଜନାଜୀ ତା ପାଖକୁ ଯାଇ ତାର ମୁହଁକୁ ଚୁମି କହିଲେ, "ମୋତେ ମୋ ବୋହୂ ବହୁତ ପସନ୍ଦ ଆସିଛି।" ଧାନୀ ତ ଆଶ୍ଚର୍ଯ୍ୟ ହୋଇଗଲା ଯେ ଭିତରେ ଏପରି କଣ ହେଲା ଯେ ଦୁହେଁ ହଠାତ୍ ତାକୁ ଏତେ ସ୍ନେହ କରିବାକୁ ଲାଗିଲେ। ସେ ସନ୍ଦେହଭରା ନିଗାହରେ ବୀରଙ୍କୁ ଦେଖିଲା, ଯିଏ କେବଳ ହାଲୁକା ମୁରୁକି ହସ ସହ ନୀରବରେ ଠିଆ ହୋଇଥିଲେ। ଖୋଲା ହୃଦୟରେ ଧାନୀକୁ କବୁଲ ଗ୍ରହଣ କରିନେବାରୁ ମାଳତୀଜୀ ଏବଂ ଆରତୀ ଜଳିପୋଡ଼ି ଯାଇଥିଲେ ଏବଂ ରାଗରେ ନିଜ ନିଜ କୋଠରୀକୁ ଚାଲିଗଲେ। ଏବେ ତାଙ୍କ ପାଇଁ ସେଠାରେ କୌଣସି କାମ ନଥିଲା, କାରଣ ବୀରସିଂହଙ୍କ ସହ ସମ୍ପର୍କ ଶେଷ ହୋଇଯାଇଥିଲା ଏବଂ ସେମାନେ ଆରତୀ ପାଇଁ ନୂଆ ସମ୍ପର୍କ ଖୋଜିବାରେ ଲାଗିଯାଇଥିଲେ। ଏହି ବିବାହରେ କେହି ବି ଖୁସି ନଥିଲେ। ନେହା ପର୍ଯ୍ୟନ୍ତ ମୁହଁରେ ଅସନ୍ତୋଷ ଥିଲା। କେବଳ କାର୍ତ୍ତିକ ଥିଲା ଯିଏ ଏହି ସମ୍ପର୍କରେ ବହୁତ ଖୁସି ଦେଖାଯାଉଥିଲା। ସେ ଦୁଷ୍ଟାମିରେ ଧାନୀକୁ ଛିଙ୍ଗୁଲେଇଲା, "ଭାଉଜ, ଆପଣ ଜାଣନ୍ତି ନାହିଁ ଏ କେତେ ଖଡୁସ୍, କ୍ରୋଧିତ ଲୋକ। ମୋତେ ତ ଆପଣଙ୍କ ଉପରେ ଦୟା ଆସୁଛି। କେଜାଣି ଆପଣ ଏହାଙ୍କ ସହିତ କିପରି ନିର୍ବାହ କରିବେ?" ବୀର ତାକୁ ଅନାଇ ଦେଖିବାରୁ କାର୍ତ୍ତିକ ହସି ଉଠିଲା। "ଆରେ ଆରେ, ଏମିତି ଦେଖନ୍ତୁ ନାହିଁ। ମୁଁ ମଜାକ କରୁଛି। କଣ କେବେ ଆପଣ ସତରେ ଭାଉଜ ଉପରେ ରାଗିବେ?" ବୀର ଧାନୀ ଆଡ଼କୁ ଚାହିଁ ପଚାରିଲେ, "ଆଦୌ ନୁହେଁ। ମୁଁ କେବେ ଆଜି ପର୍ଯ୍ୟନ୍ତ ଏହା ଉପରେ ରାଗିଛି?" ଧାନୀ କାନ୍ଧ ଉଠାଇଦେଲା, "ଏବେ ତ ନାହିଁ କରିଛନ୍ତି, ଆଗକୁ ଯାଇ କରିବି ପାରନ୍ତି।" ତା କଥାରେ ବୀର ଖରାପ ମୁହଁ ବନାଇଦେଲେ। ପୁଣି କହିଲେ, "ଠିକ୍ ଅଛି, ମୁଁ କାମରେ ଯାଉଛି। ତୁମ ପାଇଁ ଯେଉଁ କପଡ଼ା ମଗାଯାଇଛି, କୋଠରୀରେ ରଖାଉଛି, ତାକୁ ଟ୍ରାଏ କରିନେବ।" ସେ ଏହା କହି ଚାଲିଗଲେ। ଯେତେବେଳେ କି ଧାନୀ କୋଠରୀକୁ ଆସିଲା ତ ଦିୱାନା ହୋଇଗଲା। ପୁରା ବିଛଣା ଉପରେ କପଡ଼ାର ଢେର ଲାଗିଥିଲା। କିଛି ଫ୍ୟାନ୍ସି ଡ୍ରେସ୍, କିଛି ଶାଢ଼ୀ, ଗାଉନ୍ ଏବଂ ନାଇଟ୍ ସୁଟ୍। କପଡ଼ା ବ୍ୟତୀତ ମଧ୍ୟ ଅନେକ ଜିନିଷ କୋଠରୀରେ ଭରି ରହିଥିଲା। ସେ ଭାବିବାକୁ ଲାଗିଲା, ଶେଷରେ ଏସବୁ ମୋ ପାଇଁ କାହିଁକି?
ଯେତେବେଳେ ମୁଁ ତାଙ୍କୁ ଏତେ ଘୃଣା କରୁଛି? ଦିନ ଧୀରେ ଧୀରେ କଟିବାକୁ ଲାଗିଲା। ଧାନୀ ଯେତେବେଳେ ବି ତାଙ୍କୁ ଘୃଣାଭରା ଶବ୍ଦ କହୁଥିଲା ତ ବୀର ମୁରୁକି ହସି ଟାଳି ଦେଉଥିଲେ। ସେ ପ୍ରତ୍ୟେକ କଥାର ଉତ୍ତର ସ୍ନେହର ସହିତ ଦେଉଥିଲେ। ମାତ୍ର ଧାନୀକୁ ତାଙ୍କର ପ୍ରେମ ମଧ୍ୟ ମିଛ ଲାଗୁଥିଲା। ତାର ହୃଦୟ କହୁଥିଲା ଯେ ସେ କିପରି ସେହି ମଣିଷକୁ କ୍ଷମା କରିବ, ଯାହା ଯୋଗୁଁ ତା ବାପାଙ୍କର ଜୀବନ ଚାଲିଗଲା। ବାସ୍ତବରେ ଦେଖିବାକୁ ଗଲେ ତ ରଘୁ ନିଜ ଇଚ୍ଛାରେ ନିଜ ମାଲିକଙ୍କ ପାଇଁ ନିଜ ଜୀବନ ଦେଇଥିଲେ। ବୀର ତାଙ୍କୁ ବାଧ୍ୟ କରିନଥିଲେ। ତଥାପି ଏହି କଥା ଧାନୀର ହୃଦୟରେ କଷ୍ଟ ଦେଉଥିଲା। କେତେବେଳେ କେତେବେଳେ ତାର ହୃଦୟ ବୀରଙ୍କ ପାଇଁ ନରମ ମଧ୍ୟ ପଡ଼ିଯାଉଥିଲା। ମାତ୍ର ସେ ତୁରନ୍ତ ନିଜକୁ ଗାଳି ଦେଉଥିଲା ଏବଂ ନିଜ ଭାବନାକୁ ଭିତରେ ହିଁ ଦବାଇ ଦେଉଥିଲା। ବୀର ତାର ବହୁତ ଧ୍ୟାନ ରଖୁଥିଲେ, ତାର ପ୍ରତ୍ୟେକ ଇଚ୍ଛା ପୂରା କରୁଥିଲେ ଏବଂ ଅତ୍ୟନ୍ତ ସ୍ନେହରେ ତା ସହିତ କଥା ହେଉଥିଲେ। ଏସବୁ ଦେଖି କେଉଁଠି ନା କେଉଁଠି ଧାନୀ ମଧ୍ୟ ତାଙ୍କୁ ପସନ୍ଦ କରିବାକୁ ଲାଗିଥିଲା। ମାତ୍ର ସେ ନିଜ ହୃଦୟକୁ ବୁଝାଉଥିଲା। କିନ୍ତୁ ହୃଦୟ କେଉଁଠି ମାନେ ତାହା ଏବେ ବୀର ସିଂହଙ୍କ ପାଇଁ ବ୍ୟାକୁଳ ହେବାକୁ ଲାଗିଥିଲା। ଏବଂ ଦିନେ ଧାନୀକୁ ଅନୁଭବ ହେଲା ଯେ ବୀର ତାକୁ କେତେ ଭଲ ପାଆନ୍ତି, ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଲା। ସେହି ରାତିରେ ବୀରଙ୍କର ଏକ ଅତ୍ୟନ୍ତ ଜରୁରୀ ମିଟିଂ ଥିଲା। ମାତ୍ର ଧାନୀର ଅବସ୍ଥା ଦେଖି ସେ ନିଜ ମିଟିଂକୁ ବି ଯାଇପାରିନଥିଲେ। ସାରା ରାତି ସେ ତାର ଶିରୋଧାନ ପାଖରେ ବସିଲେ। ତାର କପାଳ ଉପରେ ଥଣ୍ଡାପଟି ରଖୁଥିଲେ। ଏହି କାମ ସେ କୌଣସି ଚାକରାଣୀଙ୍କୁ ମଧ୍ୟ ଅର୍ପଣ କରିପାରିଥାନ୍ତେ, ମାତ୍ର ସେ ନିଜେ କଲେ ଯେପରି ଏହା ତାଙ୍କର ଅଧିକାର। ପ୍ରଥମ ଥର ଧାନୀର ହୃଦୟ ତାଙ୍କ ପାଇଁ ଜୋର ଜୋରରେ ଧଡ଼ଧଡ଼ ହେବାକୁ ଲାଗିଥିଲା। ଏଥର ସେ ନିଜ ଧଡ଼କନ ଉପରେ ପହରା ବସାଇଲା ନାହିଁ। ତାଙ୍କୁ ତାଙ୍କ ଭିତରେ ନିଜ ବାପାଙ୍କର ଝଲକ ଦେଖାଗଲା। ଏହିପରି ହିଁ ତାର ବାପା ମଧ୍ୟ ତାର ଧ୍ୟାନ ରଖୁଥିଲେ। ତାର ଲୁହରେ ତକିଆ ଭିଜି ଯାଉଥିଲା। ସକାଳେ ଯେତେବେଳେ ଧାନୀକୁ ହୋସ୍ ଆସିଲା ତ ସେ ଦେଖିଲା ଯେ ବୀର ତାର ପାଖରେ ବେଡ୍ ଉପରେ ହିଁ ଶୋଇଛନ୍ତି। ସେ ତାଙ୍କୁ ଦେଖିବାକୁ ଲାଗିଲା। କେତେ ପ୍ରିୟ ଲାଗୁଥିଲେ, କେତେ ମାସୁମ, ନିଷ୍ପାପ ପରି। ରାତି ସାରାର ଥକ୍କାପଣ ତାଙ୍କ ଚେହେରାରେ ସ୍ପଷ୍ଟ ଦେଖାଯାଉଥିଲା। ଧାନୀ ତାଙ୍କ ମୁହଁରେ ହଜିଗଲା। କେଜାଣି କେବେ ତା ହୃଦୟରେ ତୋଫାନ ପରି ଉଠିଲା ଏବଂ ସେ ତାଙ୍କର ମାସୁମ ଚେହେରା ଉପରେ ନିଜର ସବୁ ପ୍ରେମ ଉଜାଡ଼ିଦେଲା। ସେ ଟିକିଏ ଆଗକୁ ବଢ଼ିଲା ଏବଂ ବୀରଙ୍କ କପାଳ ଉପରେ ନିଜ ଓଠ ରଖିଦେଲା। ପୁଣି ବାହାରି ବାହାରି ତାଙ୍କର ବନ୍ଦ ଆଖି ଉପରେ ଚୁମ୍ବନ କଲା ଏବଂ ଶେଷରେ ନିଜ ଓଠ ରଖିଦେଲା। ଯେମିତି ବୀର ତାର ନରମ ସ୍ପର୍ଶକୁ ଅନୁଭବ କଲେ, ସେ ହଠାତ୍ ନିଜ ଆଖି ଖୋଲିଦେଲେ। ବୀରଙ୍କ ଆଖି ଖୋଲିବା ମାତ୍ରେ ଧାନୀ ଏପରି ପଛକୁ ହଟିଗଲା ଯେପରି କରେଣ୍ଟ ଲାଗିଲା ଏବଂ ତୁରନ୍ତ ଲଜ୍ଜାରେ ଲାଲ ହୋଇ କମ୍ବଳ ଭିତରେ ଲୁଚିଗଲା। ବୀର ଅବିଶ୍ୱାସରେ ତାକୁ ଅନାଇ ରହିଗଲେ। ଏ ସତ ଥିଲା କିମ୍ବା ମୁଁ କୌଣସି ସ୍ୱପ୍ନ ଦେଖୁଛି? ତାଙ୍କ ଆଖିରେ ଆଶ୍ଚର୍ଯ୍ୟ ଥିଲା। ମାତ୍ର ଧାନୀର ଲଜ୍ଜାରେ ଲାଲ ଚେହେରା ତାଙ୍କୁ ସବୁକିଛି ଜଣାଇ ଦେଇଥିଲା। ବୀରଙ୍କ ଓଠରେ ମୁରୁକି ହସ ବ୍ୟାପିଗଲା। ସେ ଧୀରେ କିନା କମ୍ବଳ ହଟାଇଲେ ଏବଂ ଧାନୀକୁ ନିଜ ଛାତିରେ ଜୋରରେ ଜାବୁଡ଼ି ଧରିଲେ। ଡିଅର ୱାଇଫ୍, ତାଙ୍କ ସ୍ୱରରେ ଦୁଷ୍ଟାମି ଥିଲା, ଯାହା ମୁଁ ଏବେ ଏବେ ଅନୁଭବ କଲି ତାହା ହକିକତ, ବାସ୍ତବତା ଥିଲା କିମ୍ବା ମୁଁ ବସ୍ କୌଣସି ସ୍ୱପ୍ନ ଦେଖୁଥିଲି? କହୁ କହୁ ସେ ନିଜର ଦୁଇ ଆଙ୍ଗୁଠିରେ ତାର ଗୋଲାପୀ ଓଠକୁ ହାଲୁକା ଭାବରେ ଦବାଇଲେ। ଧାନୀର ଶ୍ୱାସକ୍ରିୟା ଥମିଗଲା। ତାର ହୃଦୟ ବେକାବୁ ହୋଇ ଧଡ଼କୁଥିଲା। ଡର ଏବଂ ଲଜ୍ଜା ଯୋଗୁଁ ସେ ଧୀରେ କିନା ବୁଡ଼ବୁଡ଼ାଇଲା, ଛାଡ଼ନ୍ତୁ ମୋତେ। ମୁଁ ଏପରି କିଛି ବି କରିନାହିଁ। ଆପଣ ସ୍ୱପ୍ନ ଦେଖିଥିବେ। ତାର ମାସୁମିୟତ ଭରା ଆଖିରୁ ମିଛ ସ୍ପଷ୍ଟ ଦେଖାଯାଉଥିଲା। ବୀର ଖିଲି ଖିଲି ହସି ଉଠିଲେ। ଏବେ ନିଜ କଥାରୁ ମୁକର ଓହରି ଯାଅ ନାହିଁ ଧାନୀ। ତୁମ ଆଖିରେ ମୋ ମହବତ, ପ୍ରେମର ରଙ୍ଗ ସ୍ପଷ୍ଟ ଦେଖାଯାଉଛି। ସେ ତାର ଆଖିକୁ ନିଜ ଓଠରେ ଛୁଇଁ କହିଲେ। ଧାନୀର ଚେହେରା ଆହୁରି ଲାଲ ହୋଇଗଲା। ତାର ଧଡ଼କନ ଏବେ ତାଙ୍କ ଛାତିରେ ଟକ୍କର ମାରୁଥିଲା। ହଠାତ୍ ସେ ରାଗରେ କହିଲା, ହଁ, କରେ ମୁଁ ଆପଣଙ୍କୁ ମହବତ। କଣ କରିବି? ଆପଣ ମୋର ପତି ଯେ ଅଟନ୍ତି। ତେବେ କଣ ଏବେ ଆପଣଙ୍କୁ ମହବତ ବି ନ କରିବି? ତାର ସ୍ୱରରେ ରାଗ ସହିତ ଲୁଚି ରହିଥିବା ସ୍ୱୀକୃତି ମଧ୍ୟ ଥିଲା। ବୀର ତା କଥା ଶୁଣି ଜୋରରେ ହସି ଉଠିଲେ। ତେବେ ଶେଷରେ ମୋ ମହବତ ଜିତି ହିଁ ଗଲା, ମିସେସ୍ ବୀର ସିଂ। ସେ ଦୁଷ୍ଟାମିରେ ଫୁସ୍ଫୁସ୍ କରି ତାକୁ ଆହୁରି ଜୋରରେ ନିଜ ବାହୁରେ ଭରିନେଲେ। ତାର ଚେହେରାରେ ଉଜ୍ଜ୍ୱଳତା ଫେରିଆସିଥିଲା। ବୀର ତାଙ୍କୁ ଗଭୀରତାର ସହିତ ଦେଖି ପଚାରିଲେ, ତେବେ କଣ ଏହାର ଅର୍ଥ ତୁମେ ମୋତେ କ୍ଷମା କରିଦେଲ? ତୁମ ହୃଦୟରେ ମୋ ପାଇଁ ଆଦୌ ଘୃଣା ନାହିଁ? କେଉଁଠି ତୁମେ ମୋତେ ଦ୍ୱିତୀୟ ଥର ଛାଡ଼ି ତ ଦେବ ନାହିଁ? ତାଙ୍କ ସ୍ୱରରେ ଡର ଲୁଚି ରହିଥିଲା। ସେ ଏବେ ଧାନୀକୁ ଏତେ ଭଲ ପାଇବାକୁ ଲାଗିଥିଲେ ଯେ ତାଙ୍କ ବିନା ଜୀବନର ଖିଆଲ ମଧ୍ୟ ତାଙ୍କୁ ଭାଙ୍ଗିଦେବା ପାଇଁ ଯଥେଷ୍ଟ ଥିଲା। ଧାନୀ ତାଙ୍କ ଆଖିରେ ସିଧା ଦେଖି ଧୀରେ ମାତ୍ର ମଜବୁତ ଶବ୍ଦରେ କହିଲା, ଆଷ୍ଟେରିସ୍କ ଆଷ୍ଟେରିସ୍କ, ଆପଣଙ୍କୁ କଣ ଲାଗୁଛି, ଯେଉଁ ମଣିଷକୁ ମୋ ବାପା ମୋ ପାଇଁ ବାଛିଲେ, ମୁଁ ତାଙ୍କୁ ଏତେ ସହଜରେ ଛାଡ଼ିଦେବି? କେବେ ନୁହେଁ। ତା କଥା ଶୁଣି ବୀରଙ୍କ ଆଖି ଆଶ୍ଚର୍ଯ୍ୟରେ ଫୁଲିଗଲା। କଣ ତୁମେ ଜାଣିଛ ରଘୁଙ୍କର ଶେଷ ଇଚ୍ଛା? ସେ ଥରୁଥିବା ସ୍ୱରରେ କହିଲେ। ଧାନୀ ହାଲୁକା ଭାବରେ ମୁଣ୍ଡ ନୁଆଇଦେଲା ଏବଂ ଶାନ୍ତିଭରା ମୁରୁକି ହସଦେଲା। ହଁ, ମୁଁ ଚାକରାଣୀମାନଙ୍କୁ କଥା ହେଉଥିବାର ଶୁଣିଥିଲି, ଆଉ ସେବେଠାରୁ ମୋ ହୃଦୟରେ ଆପଣଙ୍କ ମହବତ ଚେର ମାଡ଼ିବାକୁ ଲାଗିଲା। ଆଉ ଆଜି ଏହି ମହବତ ବେକାବୁ ହୋଇଯାଇଛି। ତାର ସ୍ୱର ଧୀମା ଥିଲା, ମାତ୍ର ତାର ଧଡ଼କନର ଶବ୍ଦ କୋଠରୀରେ ଶୁଣାଯାଉଥିଲା। ସେ ନଜର ଚୁରାଇ ଲଜ୍ଜାରେ ଲାଲ ହୋଇ ସିମଟିଗଲା। ବୀର ନିଜକୁ ରୋକି ପାରିଲେ ନାହିଁ। ସେ କମ୍ବଳ ତା ଉପରୁ ହଟାଇଲେ ଏବଂ ତାର ଓଠକୁ ନିଜ ଓଠରେ ପେଇ ନିଜ ହୃଦୟକୁ ଶାନ୍ତି ଦେଲେ। ଧାନୀ ଟିକିଏ କଷ୍ଟରେ କରଲେଉଟାଇଲା। "ଏଇ, ଏ କଣ କରୁଛନ୍ତି ଆପଣ?" ତାର ଶ୍ୱାସକ୍ରିୟା ବେକାବୁ ହେଉଥିଲା। ବୀର ତାର ଆଖିରେ ଦେଖି ଦୁଷ୍ଟାମିରେ କହିଲେ, "ପ୍ରେମ କରୁଛି। ଏବେ ତ ଅନୁମତି ଅଛି ନା?" କହୁ କହୁ ସେ ତାର ଡୋରିଗୁଡ଼ିକୁ ଖୋଲିବା ଆରମ୍ଭ କରିଦେଲେ। ଧାନୀ ତାଙ୍କୁ ରାଗରେ ଅନାଇଲା। ଲଜ୍ଜାରେ ଲାଲ ହୋଇ କହିଲା, "ମୁଁ ଏବେ ଅନୁମତି ଦେଇନଥିଲି, ଆଉ ଆପଣ ହେଲେ କି ପୂର୍ବରୁ ହିଁ ନିଜ ପାଦ ଆଗକୁ ବଢ଼ାଇ ସାରିଛନ୍ତି।" ତା କଥା ଶୁଣି ବୀରଙ୍କ ଚେହେରା ଉତୁରିଗଲା। ହସ ଗାୟବ ହୋଇଗଲା। ସେ ସତରେ ବ୍ୟସ୍ତ ହୋଇଯାଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଧାନୀ ଖିଲି ଖିଲି ହୋଇ ହସି ଉଠିଲା। ତାର ହସ କୋଠରୀରେ ପ୍ରତିଧ୍ୱନିତ ହୋଇଗଲା। ସେ ତାଙ୍କ ବାହୁରେ ଆହୁରି ଗଭୀରତାରେ ସମାହିତ ହୋଇଗଲା ଏବଂ କହିଲା, "ଅନୁମତି ଅଛି, ଡିୟର ହଜବ୍ୟାଣ୍ଡ।" ତାର ଆଖିରେ ଦୁଷ୍ଟାମି ଓ ପ୍ରେମ ଏକା ସାଙ୍ଗରେ ଚମକୁଥିଲା। ବୀର ତାଙ୍କୁ ରାଗ ଓ ପ୍ରେମର ମିଶାମିଶି ଭାବନାରେ ଦେଖିବାକୁ ଲାଗିଲେ ଏବଂ ପର ମୁହୂର୍ତ୍ତରେ ତାର ମୁହଁ ନିଜ ହାତରେ ଧରି ତାର କୋମଳ ଓଠକୁ ପୁଣି ଥରେ ନିଜ କବଜାରେ ନେଇସାରିଥିଲେ। ତାର ଶ୍ୱାସକ୍ରିୟା ଧଡ଼କନର ଗତି ସହିତ ଜୋରରେ ଧଡ଼କୁଥିଲା। ଯେତେବେଳେ ସେ କିଛି ସମୟ ପରେ ଅଲଗା ହେଲେ ତ ତାଙ୍କ ଆଖିରେ କେବଳ ପାଗଳାମି ଭରା ଇସ୍କ ଥିଲା। "ଆଜି ରାତି ତୁମେ କେବଳ ମୋତେ ଅନୁଭବ କରିବ, କାରଣ ଆଜି ଆମେ ଦୁହେଁ ନିଜ ମହବତକୁ ପାଇଯାଇଛୁ।" ତାଙ୍କ ସ୍ୱର ଧୀମା ଥିଲା, କିନ୍ତୁ ସେଥିରେ ଗଭୀରତାରେ ଭରି ରହିଥିବା ଏକ ବ୍ୟାକୁଳତା ଥିଲା। ଧୀରେ ଧୀରେ ସେ ତାର କୋମଳତାରେ ହଜି ଚାଲିଗଲେ ଏବଂ ଧାନୀ ଏବେ ସେ ବି କୌଣସି ଆପତ୍ତି କଲା ନାହିଁ। ତାର ପ୍ରତ୍ୟେକ ସିସ୍କି, ପ୍ରତ୍ୟେକ ହାଲୁକା ଆହ ବୀରଙ୍କ ଜନୁନକୁ ଆହୁରି ବଢ଼ାଇ ଦେଉଥିଲା। ନୂଆ ଜୀବନର ଆରମ୍ଭ। ବାହାରେ ସକାଳ 9ଟା ବାଜି ସାରିଥିଲା। କବାଟ ଉପରେ କେତେଥର ଦସ୍ତକ ମଧ୍ୟ ହୋଇଥିଲା, କିନ୍ତୁ ଦୁହିଁଙ୍କୁ ହୋସ୍ କେଉଁଠି ଥିଲା? ସେମାନେ ତ ସମସ୍ତଙ୍କଠାରୁ ବେଖବର ହୋଇ ପରସ୍ପର ଭିତରେ ହଜି ରହିଥିଲେ। ଯେତେବେଳେ ଦିନ 12ଟାରେ ଦୁହେଁ ଫ୍ରେଶ୍ ହୋଇ ତଳକୁ ଆସିଲେ ତ ଅଞ୍ଜନାଜୀ ଖୋଜୁଥିବା ନଜରରେ ତାଙ୍କୁ ଦେଖିଲେ। ଧାନୀର ଚେହେରାରେ ଲଜ୍ଜାର ଲାଲିମା ଏବଂ ତାଙ୍କ ପୁଅର ଚେହେରାରେ ବ୍ୟାପିଥିବା ଶାନ୍ତି ସେମାନଙ୍କୁ ସବୁକିଛି ବୁଝାଇବା ପାଇଁ ଯଥେଷ୍ଟ ଥିଲା। ସେ ହାଲୁକା ମୁରୁକି ହସ ସହିତ ମୁଣ୍ଡ ନୁଆଁଇ ଦେଲେ। ଯେଉଁ ଗାଳି ସେ ସେମାନଙ୍କୁ ଦେବାର ଇଚ୍ଛା ରଖିଥିଲେ ଯେ ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ କୋଠରୀରେ ବନ୍ଦ ରହିବା କ'ଣ ତରିକା ଅଟେ, ତାହା ସେ ଏବେ ସବୁ ଭୁଲି ଯାଇଥିଲେ। ତାଙ୍କୁ ବୁଝିବାକୁ ଦେରି ଲାଗିଲାନି ଯେ ଆଜି ହିଁ ତାଙ୍କ ପୁଅ ନୂଆ ଜୀବନର ଆରମ୍ଭ କରିଛି। ତେବେ ଦୋସ୍ତ, ଆଜିର ଆମର କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥାଏ, ତେବେ ଏକ ଲାଇକ୍ ଏବଂ ଏକ ପ୍ରିୟ କମେଣ୍ଟ ନିଶ୍ଚୟ କରିବେ। ନୂଆ ନୂଆ କାହାଣୀ ସବୁଠାରୁ ଆଗେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।